ଭାବରେ ଖ୍ରୀଷ୍ଟୀୟ ନମସ୍କାର ସହିତ ସ୍ୱାଗତ ଜଣାଉଛି। ଯେଉଁମାନେ ଆମ ସହିତ ଜୁମରେ ରହିଛନ୍ତି, ପୁଣି ଏଇଠି ମଧ୍ୟ ରହିଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଅଳ୍ପ ସମୟ ଆମେ ପ୍ରଭୁଙ୍କ ବାକ୍ୟରୁ କେତୋଟି ବିଷୟ ଧ୍ୟାନ କରିବା। ବିଶେଷ କରି ଆମେ ଯୋଉ ଜଗତରେ ବାସ କରୁଛୁ, ଏଇଠି କାହା ପାଖରେ ମଧ୍ୟ ସମୟ ନାହିଁ। ଆମେ କହୁଛୁ ସମୟ ନାହିଁ। ଯାହାକୁ ପଚାରିବ ସେ କହୁଛି ମୋ ପାଖରେ ସମୟ ନାହିଁ। ଏମିତି ଗୋଟେ ସମୟରେ ବାସ କରିବା ସମୟରେ ଆମମାନେ ସମସ୍ତେ ତାଙ୍କର ବାକ୍ୟ ଶୁଣିବା ପାଇଁ ଏକତ୍ରିତ ହେଇଛୁ। ଆଉ ମୁଁ ବିଶ୍ୱାସ କରେ ଯେ ପ୍ରଭୁ ତାଙ୍କର ବାକ୍ୟ ଜରିଆରେ ଆମମାନଙ୍କ ସହିତ ସେ ଆଶ୍ଚର୍ଯ୍ୟ ଭାବରେ ସେ କଥା ହେବେ। ମସ୍ତ ଖୋଲନ୍ତୁ ଦୟାକରି ଗୀତ ସଂହିତା ତାର 40 ପର୍ବ, 40 ଗୀତ ତାର ପ୍ରଥମ 3 ପଦ ମୁଁ ପଢୁଛି, ଦୟାକରି ଆପଣ ପଢନ୍ତୁ ଟିକେ। ହଁ।
ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କଲି।
ଦେଖାଯାଉଛି, ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କଲି। ମାନେ ଆମମାନଙ୍କ ଜୀବନରେ ସବୁଠାରୁ ବଡ ବିଷୟ ଧୈର୍ଯ୍ୟ ଦରକାର। ଆମେ ପ୍ରତ୍ୟେକ ବିଭିନ୍ନ ପ୍ରକାର ପରିସ୍ଥିତି ଗତି କରୁଛୁ। କାହାର ସ୍ୱାସ୍ଥ୍ୟ ଭଲ ନାହିଁ, କାହାର ଆର୍ଥିକ ସ୍ଥିତି ଭଲ ନାହିଁ, କାହାର ପରିବାର ଭଲ ନାହିଁ। ଏମିତିକା ସମୟରେ ଆମେ ବାସ କରିବା ସମୟରେ ଏଠି ଗୀତ ରଚକ ଦାଉଦ କହୁଛନ୍ତି, ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କଲି।
ପୁଣି ସେ ମନୋଯୋଗ କରି ମୋହର କାକୁତି ଶୁଣିଲେ।
ହଁ, ସେ ମନୋଯୋଗ କରି ମୋର କାକୁତି। କେତେ ବଡ ବିଷୟ! ମୁଁ ଧୈର୍ଯ୍ୟ ଧରି ଅପେକ୍ଷା କଲେ ସେ ମନୋଯୋଗ କରି ଶୁଣିବେ। ପ୍ରଥମରେ ମୋର ପାର୍ଟଟା କଣ? ମୁଁ ଧୈର୍ଯ୍ୟ ଧରି ଅପେକ୍ଷା। ଆମେ ବିରକ୍ତ ହେଇଯାଉ ବେଳେ ବେଳେ, ଆମେ ଭାଙ୍ଗି ପଡୁ ବେଳେ ବେଳେ, ନିରାଶ ହେଇଯାଉ। ପ୍ରଭୁ, ଆହୁରି କେତେ ଦିନ ପ୍ରଭୁ, ଆହୁରି କେତେ ସମୟ ପ୍ରଭୁ, ଆହୁରି କେତେ ପ୍ରଭୁ? ଲେଖୁଛନ୍ତି, ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କଲି, ପୁଣି ସେ ମନୋଯୋଗ କରି ମୋର କାକୁତି ସେ ଶୁଣିଲେ। ମଧ୍ୟ ସେ ମତେ ଭୟଙ୍କର ଗର୍ତ୍ତରୁ ଓ ଦୋହଲା କାଦୁଅରୁ ଉଠେଇ ଆଣିଲେ। ଏଥିପାଇଁ ସେ ବ୍ୟସ୍ତ ହଉଥିଲେ, ପ୍ରଭୁ, ମୁଁ ଏ ପ୍ରକାର ଏକ ପଙ୍କରେ ବୁଡି ଯାଉଛି ପ୍ରଭୁ, ମୁଁ ଗୋଟେ ଦୋହଲା କାଦୁଅ ଭିତରେ ପଳାଉଛି ପ୍ରଭୁ, ମତେ ଦୟା କର। ସେ ଆହୁରି କାହାର ଅପେକ୍ଷା କରିନାହାନ୍ତି, ସେ ଧୈର୍ଯ୍ୟ ଧରି ପ୍ରଭୁଙ୍କର ଅପେକ୍ଷା କଲେ। ତାପରେ ସେ କଣ କହୁଛନ୍ତି?
ଓ ଶୈଳ ଉପରେ ମୋହର
ଶୈଳ ଉପରେ ମୋ ଚରଣ ରଖିଲେ। ଦୋହଲା କାଦୁଅରୁ କୋଉଠି କାଢିଲେ? ଶୈଳ ଉପରେ। ଆପଣଙ୍କର ଜୀବନରେ ପରିସ୍ଥିତି ସବୁବେଳେ ସମାନ ରହିବ ନାହିଁ, ପରିସ୍ଥିତି ବଦଳିବ। ଆର୍ଥିକ ପରିସ୍ଥିତି ବଦଳିବ, ଘରୋଇ ପରିସ୍ଥିତି ବଦଳିବ। ଆପଣ ଭାବନ୍ତୁ ନା ସବୁବେଳେ ଏମିତି ଏକା ଥିବ। ଆମେ ବହୁତ ଅଧୈର୍ଯ୍ୟ ହେଇଯାଉ, ଅଧୈର୍ଯ୍ୟ ହେଇଯାଉ। ବେଳେ ବେଳେ କେତେ ଜଣଙ୍କ ଜୀବନରେ ପ୍ରଭୁ ଆଶୀର୍ବାଦ କରିବାକୁ ଆସିଗଲା ବେଳକୁ ସେମାନେ ନଥିବେ। ଦେଖନ୍ତୁ, ଆପଣ ବେଳେ ବେଳେ କୋଉ ଘରକୁ ଯିବେ, କଲିଂ ବେଲ ବଜାଇ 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 ଥିବେ କି ନାହିଁ? ସେ ସମାନ ଖୋଲିଲା ବେଳକୁ ଆମେ ଅନେକଙ୍କର ହେଇଥିବ ସେଇଟା, ନାଇଁ କି? ଆରେ, ବେଲ ତ ବଜାଇଲ, ଟିକେ ଅପେକ୍ଷା କର। ପ୍ରଭୁଙ୍କୁ ଡାକିଲ, ଉତ୍ତରର ଅପେକ୍ଷା କର। ସମସ୍ୟା ଜଣାଇଲ, ସମାଧାନର ଅପେକ୍ଷା କର। ରୋଗ ଜଣାଇଲ, ସୁସ୍ଥତାର ଅପେକ୍ଷା କର। କିନ୍ତୁ ଆଜିର ସମୟରେ ଅପେକ୍ଷା କରିବାଟା ଆଉ ନାହିଁ। ଅପେକ୍ଷା କରିବା, ବେଲ ବଜାଇବୁ ବଜାଇବୁ, ସମାନ ସେ ଆସି ଖୋଲିଲା ବେଳକୁ ପାଖରେ କେହି, ତାପରେ ପୁଣି ସେ ବନ୍ଦ କରିଦେଉଛି। ତେଣୁ ସେ କବାଟ ଖୋଲିବା ପର୍ଯ୍ୟନ୍ତ ଆମେ କଣ କରିବା ଅଛି? ଦ୍ୱାର ପାଖରେ ଠିଆ ହେଇଥିବା ଅଛି। ଦ୍ୱାରରେ ମାର, ତାହେଲେ କଣ କରାଯିବ? ତୁମ ପାଇଁ ଦ୍ୱାର। ତ ଦ୍ୱାରରେ ଯଦି ଆଘାତ କରିଛନ୍ତି, ଦ୍ୱାର ଫିଟେଇବା ପର୍ଯ୍ୟନ୍ତ ଆପଣ କଣ କରିବା ଅଛି? ଅପେକ୍ଷା କରିବା ଦରକାର। ତାପରେ କଣ ଲେଖାଯାଉଛି?
ମୋହର ପାଦଗତି ଦୃଢ଼ କଲେ।
ସେ କଣ କଲେ? ମୋର ପାଦଗତି ଦୃଢ କଲେ।
ପୁଣି ସେ ମୋ ମୁଖରେ ଆମ୍ଭମାନଙ୍କ ପରମେଶ୍ୱରଙ୍କର ପ୍ରଶଂସାର ଏକ ନୂତନ ଗୀତ ଗାନ
ସେ ମୋ ମୁଖରେ ଆମ୍ଭମାନଙ୍କର ପରମେଶ୍ୱରଙ୍କର ପ୍ରଶଂସାର ଏକ ନୂତନ ଦେଖନ୍ତୁ, ଯେଉଁ ଲୋକ ଧୈର୍ଯ୍ୟ ଧରି ଅପେକ୍ଷା କରିବ, ସେ କଣ କରିବ?
ଗୀତ ଦେଇଅଛନ୍ତି।
ସେ ଗୋଟେ ନୂତନ ଗୀତ ମଧ୍ୟ ସେ କଣ କରିବ? ଗୋଟିଏ ନୂତନ ଗୀତ ମଧ୍ୟ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପରମେଶ୍ୱର ଆପଣମାନଙ୍କ ମୁଖରେ ଗୋଟେ ନୂତନ ଗୀତ ଦେବା ପାଇଁ। ନୂତନ ଗୀତ କେତେବେଳେ ନୂତନ ଗୀତ ଆସିବ? ଯେତେବେଳେ ଆପଣ ଅପେକ୍ଷା କରି ଧୈର୍ଯ୍ୟ ଧରି ରହିବେ। ଯଦି ଆପଣ ଅପେକ୍ଷା କରିବେ, ମୋବାଇଲଟା ନେଇ ଦରକାର କିଛି ଠିକ ଅଛି।
ମୋବାଇଲ ବି ଦରକାର ଅଛି। Very good. Show ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଶୁଣନ୍ତୁ ଗୋଟେ କଥା, ଆଜି ଆପଣଙ୍କର ଗୁଡିଏ ସମସ୍ୟାର ସମାଧାନ ହେଇଯିବ, କେବଳ ଧୈର୍ଯ୍ୟ ଦରକାର, ଧୈର୍ଯ୍ୟ ଦରକାର, ଧୈର୍ଯ୍ୟ ଦରକାର। ଯଦି ଆପଣ ପରିଶ୍ରମ କରି ଘର ବାନ୍ଧିଛନ୍ତି, ବର୍ଷା ହେବା ପାଇଁ ତ ବାନ୍ଧିଛନ୍ତି ନା? ନା ସତ ନା ନାହିଁ? ବର୍ଷା ହେବା ପାଇଁ। କେତେ ଜଣ ଘର ବାନ୍ଧିଲେ ମୁଁ ବର୍ଷା ହେଇପାରିବି କି ନାହିଁ, ହେଲେ ଏତେ ଅଧୈର୍ଯ୍ୟ କାହିଁକି? ଅଧୈର୍ଯ୍ୟ କାହିଁକି? କଣ କହିବାର ଉଦ୍ଦେଶ୍ୟ, ଗୁଡେ ବିଷୟ ଆପଣଙ୍କ ଜୀବନ ଦେଖିବେ, ଲୋକମାନେ ଜମିରେ ପରିଶ୍ରମ କରିବେ, ଧାନ କଟା ହେଲା ବେଳକୁ ମୁଁ ଥିବି କି ନାହିଁ? ତ ଥିବ ନା, କାହିଁକି ପରିଶ୍ରମ କରିବାକୁ ଗଲ? ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କ ଜୀବନରେ ନୂଆ ଗୀତ ଦେବେ, ପୁରୁଣା ଗୀତ ନାହିଁ। ପୁରୁଣା ଗୀତ ଗାଇବା ଟାଇମ ସରିଗଲା। ଯେଉଁମାନେ ଧୈର୍ଯ୍ୟ ଧରି ଅପେକ୍ଷା କରିବେ, ସେମାନେ କଣ କରିବେ? ଗୋଟେ ନୂଆ ଗୀତ ବୋଲି। ହାଲେଲୁୟା। ନୂଆ ଗୀତ ଶୁଣନ୍ତୁ। ଧୈର୍ଯ୍ୟ ଦରକାର, ଧୈର୍ଯ୍ୟ। ଯଦି ଆପଣ ଦେଖିବେ ଯାକୁବ ତାର ପ୍ରଥମ ଅଧ୍ୟାୟ, ଆପଣ ଲେଖିଥାନ୍ତୁ, କାରଣ ଏଇଟା ଆମେ ସମସ୍ତେ ଅଧୈର୍ଯ୍ୟ ଲୋକମାନେ ବସିଛୁ। ଆଜି ଯୋଉମାନେ ବି ବସିଛୁ ବା ଜୁମରେ ବି ଥିବୁ, ଆମମାନଙ୍କ ମଧ୍ୟରେ ଅନେକ ଲୋକ କେମିତି ଥିବୁ? ଅଧୈର୍ଯ୍ୟ ଲୋକମାନେ, ଅଧୈର୍ଯ୍ୟ। ଯଦି ଆପଣଙ୍କ ଟ୍ରେନ ଆସିବାର ବିଳମ୍ବ ହେଇଯିବ, ଆପଣ ଘରକୁ ପଳେଇଲେ କାହାର ଦୋଷ? ତାପରେ ଆସିବେ, ନାଇଁ ମୁଁ ଜଗି ଜଗି ଥିବି। ନାଇଁ ନାଇଁ, ସେ ଟ୍ରେନ ଆସିବା ଯାଏ ଜଗିବା ଅଧୈର୍ଯ୍ୟ ନାହିଁ, ଅଧୈର୍ଯ୍ୟ ନାହିଁ। ଅବି ମୁଁ ଯାଇଥିଲି ଆସାମ, ଗଲା ବେଳକୁ ଉଡାଜାହାଜ ତ ଯିବ, 2 ଘଣ୍ଟା ଆଗରୁ ଯିବ କୋଉଠି? ଏଇ 2 ଘଣ୍ଟା ଆଗରୁ କିଛି କାମ ନାହିଁ, ଆମର ବ୍ୟାଗ ଗୁଡାକ ଖାଲି ଦେଇଦେବୁ, ସେଟା 10-15 ମିନିଟର କାମ, ଅଧିକ ହେଲେ 10 ମିନିଟ ଲାଗିବ। ଏଠି ବ୍ୟାଗ ଦେଇଦେଲୁ, ଚେକ୍ କଲେ, ସିଲ୍ କରିଦେଲେ, ସେଠି ଆମର ଟିକେଟ ଚେକ୍ କରିଦେଲେ, କାମ ସରିଗଲା। ତାର ପରେ 2 ଘଣ୍ଟା ବସିଥିବାର ଅଛି, କିଛି କାମ ନାହିଁ, ବସିଥିବାର ଅଛି। ପଇସା ପତ୍ର ଥିଲେ କିଣି ଖାଇବାର, ନହେଲେ ଚୁପ ହେଇକିରି ଲୋକମାନେ ଖାଇବାଟା ଦେଖି ଦେଖି ବସିଥିବାର। ଆମେ ବାହାରେ ପାଣି ପିଉନୁ, କିନ୍ତୁ ସେ ଏୟାରପୋର୍ଟରେ ଗଲେ ଶୋଷ ଲାଗିବ। ସେଠି ପାଣି ପିଇବି ଗଲା ବେଳକୁ କେତେ ପାଣି ସେଠି, ସେଠିକି ଏଇଟାକୁ 80 ଟଙ୍କା, 90 ଟଙ୍କା। ବାହାରେ ଇଡଲି ଆମେ ଖାଉନୁ, ଏଠିକି ଲାଗେ ଇଡଲି ନାଇଁ କି, ସେଇ ଭିତରେ ଗଲେ ଜଣା ପଡିବ ଇଡଲି କେତେ ଟଙ୍କା। ଏବେ ଯାଇଥିଲି, ତିନିଟା ଇଡଲି 340 ଟଙ୍କା। ଭାବି ଦେଖନ୍ତୁ। ହେବ ହେବ, ପଖାଳ ଭାତ ବି ନେଇପାରିବେ, ଆମେ ନେବାରେ କିଛି ଅସୁବିଧା ନାହିଁ। କିନ୍ତୁ ସେଇଠି ମୁଁ କହିବା ପାଇଁ ଚାହେଁ, ଖାଦ୍ୟ ପଦାର୍ଥ ବଡ ବିଷୟ ନାହିଁ। 2 ଘଣ୍ଟା ଅପେକ୍ଷା କଲା, ଆନାଉନ୍ସମେଣ୍ଟ ହବ, ମୁଁ ଅଧୈର୍ଯ୍ୟ ହେଇଯାଉଥାଏ, ଆନାଉନ୍ସମେଣ୍ଟ ହଉନାହିଁ। ସେ କହିଲା, ନାଇଁ, ଆନାଉନ୍ସମେଣ୍ଟ ହେବ, ଏଠି ବସିଥାନ୍ତୁ, ଆନାଉନ୍ସମେଣ୍ଟ ହବ। ଯଦି ବେଶୀ ଅଧୈର୍ଯ୍ୟ ହଉଛନ୍ତି, ସେ ଭିତରେ ଟିକେ ଯାଇ ବସିଥିବ କି ବୋଲା ସେ, ନାଇଁ ନାଇଁ, ମୁଁ ଏଠି ଆଗ ବସିଥିବି। ମୁଁ କହିବା ପାଇଁ ଚାହେଁ, ଅଧୈର୍ଯ୍ୟ ହେବା ନାହିଁ, ଆମେ କଣ ହେବା? ଧୈର୍ଯ୍ୟ ଧରି। ସୁନ୍ଦର ପଦ ଲେଖାଯାଉଛି ଯାକୁବ ତାର ପ୍ରଥମ ଅଧ୍ୟାୟ 4 ପଦ, ଯାକୁବ ତାର 1:4। ହଁ।
ଆଉ ତୁମେମାନେ ଯେପରି କୌଣସି ବିଷୟରେ
ଆଉ ତୁମେମାନେ ଯେପରି କୌଣସି ବିଷୟରେ ଊଣା ନ ପଡି ସିଦ୍ଧ ସମ୍ପୂର୍ଣ୍ଣ ହୁଅ, ଏଥିପାଇଁ ଧୈର୍ଯ୍ୟ
ଊଣା ନ ପଡି ସିଦ୍ଧ ଓ ସମ୍ପୂର୍ଣ୍ଣ ହୁଅ, ଏଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ।
କଣ କାର୍ଯ୍ୟ କରୁ? ଯଦି ଆପଣ କୌଣସି ବିଷୟରେ ଊଣା ପଡିବା ପାଇଁ ଚାହୁଁଛନ୍ତି, କୌଣସି ବିଷୟରେ ଊଣା ହେବା ପାଇଁ ଚାହୁଁ ନାଇଁ, କୌଣସି ବିଷୟରେ ଊଣା ହେବା ପାଇଁ ନ ଚାହୁଁଛନ୍ତି, ସିଦ୍ଧ ହେବା ପାଇଁ, ସମ୍ପୂର୍ଣ୍ଣ ହେବା ପାଇଁ ଚାହୁଁଛନ୍ତି, କୋଉଟା କାମ କରିବା ଅଛି? ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରୁ। କଣ କାର୍ଯ୍ୟ କରୁ? ଧୈର୍ଯ୍ୟ କାର୍ଯ୍ୟ କରୁ। ଧୈର୍ଯ୍ୟ। ଆମେ ସମସ୍ତେ କହୁ, ଆଜ୍ଞା ମୁଁ ଅଧୈର୍ଯ୍ୟ ହେଇଯାଉଛି, ମୁଁ ଅଧୈର୍ଯ୍ୟ ହେଇଯାଉଛି। ବେଳେ ବେଳେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ମତେ ଧୈର୍ଯ୍ୟ ଦିଅ ପ୍ରଭୁ, ଆହୁରି ଏବେ ଦିଅ, ଏବେ ଏକା ମତେ ଦିଅ ପ୍ରଭୁ। ଦେବେ, ଏବେ ଏକା ଦେବେ ଯେ କେମିତି ଦେବେ? ରୋମୀୟ ତାର 5 ପର୍ବ ଯଦି ଦେଖିବେ, ରୋମୀୟ 5 ପର୍ବ ତାର 3 ଆଉ 4 ପଦ ଦେଖିଲେ ଜାଣିବେ ପ୍ରଭୁ କେମିତି ଧୈର୍ଯ୍ୟ ଆପଣଙ୍କୁ।
କେବଳ ତାହା ନୁହେଁ,
ହଁ, କେବଳ ତାହା ନୁହେଁ, ସମସ୍ତ କ୍ଲେଶରେ ମଧ୍ୟ ଦର୍ପ କରୁଅଛୁ।
ସମସ୍ତ କ୍ଲେଶରେ ମଧ୍ୟ ତେଣୁ କ୍ଲେଶରୁ ଧୈର୍ଯ୍ୟ।
କୋଉଠୁ ଧୈର୍ଯ୍ୟ ଜନ୍ମ ହେବ? ଆମେ ତ ଧୈର୍ଯ୍ୟ ମାଗୁଛୁ ପ୍ରଭୁକୁ, ଆମେ ଧୈର୍ଯ୍ୟ ଦେବି ଯେ ସେ କାର ପେଟରୁ ଜନ୍ମ ହବ? କ୍ଲେଶର ପେଟରୁ। କ୍ଲେଶ, ସେ କ୍ଲେଶ ବି କେତେ କ୍ଲେଶ କି ନାଇଁ କି? ସେ କ୍ଲେଶ ଭିତରୁ ଏକା ଧୈର୍ଯ୍ୟ। ଆମେ କହୁଛୁ, ପ୍ରଭୁ ମତେ ଧୈର୍ଯ୍ୟ ଦିଅ, ଧୈର୍ଯ୍ୟ ଦିଅ। ଏଇଟା ଶୁଣିଲେ କିଏ ଧୈର୍ଯ୍ୟ ମାଗିବ ନାହିଁ। କାରଣ ଧୈର୍ଯ୍ୟ ପୂର୍ବରୁ କଣ ମିଳେ? କ୍ଲେଶ ମିଳେ। ଧୈର୍ଯ୍ୟର ଆଗରେ କିଏ ଅଛି? କ୍ଲେଶ ଅଛି। କିନ୍ତୁ ଏ କ୍ଲେଶ ପରେ ଧୈର୍ଯ୍ୟ ଆସେ, ଆଉ ଧୈର୍ଯ୍ୟ ପରେ ଗୋଟେ ନୂଆ ଗୀତ ଆସେ। କଣ?
କଣ କରିବେ ପ୍ରଭୁ? ଆପଣଙ୍କୁ ଦୋହଲା କାଦୁଅରୁ ଆପଣଙ୍କୁ ପଙ୍କରୁ ନେଇ ଶୈଳ ଉପରେ ଠିଆ କରିବେ, ଆପଣଙ୍କ ଚରଣକୁ ମଜବୁତ କରିବେ। କିନ୍ତୁ କେତେବେଳେ? କ୍ଲେଶ ପରେ ଧୈର୍ଯ୍ୟ ଆସିବ। ଆଉ ଧୈର୍ଯ୍ୟ କଣ କରିବା ଅଛି? ଆମ ଜୀବନରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରିବାର ଅଛି। ଆପଣଙ୍କ ଜୀବନରେ ଗୁଡିଏ ସମସ୍ୟା ଥିବ, କିନ୍ତୁ ସମସ୍ୟା ନଥିବା ଲୋକ କିଏ ଅଛି? ସମସ୍ତଙ୍କର ଅଛି। ସାନ ପିଲାମାନେ ବି କହୁଛନ୍ତି ବେଶୀ ସମସ୍ୟା। ସାନ ପିଲାମାନଙ୍କୁ ବହୁତ କଥା ନାହିଁ, ବାବା ସକାଳୁ ଆହୁରି ସ୍କୁଲ ଯିବାର ଅଛି, ଆହୁରି ହୋମୱାର୍କ କରିବାର ଅଛି, କଥା ନା ନାଇଁ? ମୁଁ 4 କ୍ଲାସ 5ଟା ସ୍କୁଲରେ ପଢିଛି। ଚତୁର୍ଥ ଶ୍ରେଣୀ 5ଟା ସ୍କୁଲରେ ପଢିଛି। ଗୋଟେ ବର୍ଷ 5ଟା ସ୍କୁଲ। ଗୋଟେ ସ୍କୁଲରୁ ଟ୍ରାନ୍ସଫର ହେଲା, ଆଉ ସ୍କୁଲକୁ ଗଲି। ମଝିରେ ଗଲି, ସେ ଟିଚର ଯୋଉଟା ପଚାରିଲେ କହିପାରିଲି ନାହିଁ, ଗୋଟେ ଢୋକିନା ବାଡେଇଲେ। ମୁଁ କହିଲି ନେକ୍ସଟ ଆଉ ସ୍କୁଲ ଯିବି ନାହିଁ। ବାବା କହିଲେ ଠିକ ଅଛି, ଆଉ ଗୋଟେ ସ୍କୁଲକୁ ଯିବା। ସେ ସ୍କୁଲରେ ଗଲି, କିଛି ବୁଝା ନାହିଁ, ବୁଝି ନାହିଁ, କିଛି ନାହିଁ। 3 ନମ୍ବର ସ୍କୁଲ, ମୁଁ କହିଲି ସେଠି ବି ଯିବି ନାହିଁ। ତାପରେ 4 ନମ୍ବର ସ୍କୁଲକୁ ଗଲି, ସେ ସ୍କୁଲରେ ଖାଲି ଝିଅ ପିଲାମାନେ ଭର୍ତ୍ତି, ସେମାନଙ୍କ ଭିତରେ ବସା। ମୁଁ କହିଲି ସେଠି ମୁଁ ଯିବି। 4ଟା ସ୍କୁଲ ଗଲା। ତାପରେ ପଞ୍ଚମ ସ୍କୁଲରେ ଆସିଲି, ସେଠି କିଛି ପାଠ ନାହିଁ, ଗୋଟେ ଟିଚର କେବେ ଆସିବେ ନ ଆସିବେ, ଡେରିରେ ଆଇବେ, ସେଠି କବାଡି ଆମେ ଖେଳୁଥିଲୁ। ପୁଅ ଝିଅ ମିଶିଗଲି କବାଡି କବାଡି କବାଡି। ସେ ସ୍କୁଲ ମତେ ଭଲ ଲାଗିଲା। ଆଉ ସେ ସ୍କୁଲରେ ମୁଁ ଗତ ଚତୁର୍ଥ ଶ୍ରେଣୀ ମୁଁ 5ଟା ସ୍କୁଲରେ, କାହାକୁ କହିବାର ନାହିଁ, ମାନେ ମୋର ଭଳିଆ ସ୍କୁଲରେ କିଏ ଏତେ ପଢିନଥିବ। ମାନେ ଭାବି ଦେଖନ୍ତୁ, ଗୋଟେ କ୍ଲାସକୁ 5ଟା ସ୍କୁଲରେ ପଢିଛି, ମାନେ ଭାବି ଦେଖନ୍ତୁ। ମୋ ବାପା ଟିଚର ଥିଲେ, କିଛି ଟିସି ଫିସି କାଢିବା ଦରକାର ନାହିଁ। ମୋ ପିଲା କହୁଛନ୍ତି ହଁ ଆଜ୍ଞା ଠିକ ଅଛି ସେଠି, ହଁ ସେଠି। ଆଉ ଟିସି କୋଉଠି କାଢି ହବ? ବର୍ଷରେ 5ଟା ଟିସି କାଢି ହବ? ଟିସି କଢାକଢି ନାହିଁ, ସବୁ ତ ଟିଚର ମାନେ ବାବାଙ୍କ ସାଙ୍ଗ। ତାପରେ ଗଲି ଷଷ୍ଠ ଶ୍ରେଣୀ, ସେ ବି ବାବାଙ୍କର ସାଙ୍ଗ। ପାଠ ତ ବୁଝୁନାହିଁ। ଯୋଉ ଲୋକ ଏତିକି କ୍ଲାସ ସ୍କୁଲ ବୁଲବ, ତାର ପାଠ କେତେ ଭାବି ଦେଖନ୍ତୁ। ତୁ ଗଧଟା। ହଉ ଠିକ ଅଛି, ମୁଁ ତ ଗଧଟା ଏକା, ତୁ ଗଧ। ହଉ ଠିକ ଅଛି ଗଧ, ତୋର ବାପା ବି ଗଧ। ମୁଁ କହିଲି ଜାଣିଥିଲି ସାର୍ ଆପଣ ବି ଗଧ। ଯଦି ମୋର ବାପା ଗଧ, ଆପଣ ବି ଗଧ। ସେ ମୋ ବାବାଙ୍କୁ ଆସି କହିଲା, ସାର୍ ଆପଣଙ୍କ ପୁଅଟା ମତେ ଗଧ ବୋଲି କହିଲା ସାର୍। ବାବା କହିଲେ କାହିଁକି ଗଧ ବୋଲି କହିଲୁ? ମୁଁ ଗଧ ଠିକ ଅଛି, ସେ ତମକୁ ଗଧ ବୋଲି କହିଲା, ତମେ ଯଦି ଗଧ ବୋଲ ସେ ବି ଯଦି ଏ ଟିଚର ଗଧ ସେ ଟିଚର ଗଧ। ସେଦିନ ସେ ସାର୍ ଆଉ କିଛି କହିନାହାନ୍ତି, ହୋମୱାର୍କ କଲେ ନ କଲେ କିଛି ନାହିଁ, ପ୍ରଶ୍ନ ବି ମତେ ପ୍ରଶ୍ନ ପଚାରି ନାହାନ୍ତି। ସତେ ଯଦି ମୁଁ ବହୁତ ଜାଣିଛି ବୋଲେ। ଦିନେ ପ୍ରଶ୍ନ ପଚାରୁଛନ୍ତି, ମୁଁ ସେ ବହି ଧରିକି ଠିଆ ହେଲି କହିବା ପାଇଁ। ସେ ପ୍ରଶ୍ନ ପଚାର ପଢିଦେଲି, ଭେରି ଗୁଡ ଭେରି ଗୁଡ ବୋଲେ। ନାଇଁ ସାର୍, ଇଏ ବହି ଦେଖି କହୁଛି। ମୁଁ କହିବା ପାଇଁ ଚାହେଁ, ଧୈର୍ଯ୍ୟ ଦରକାର। ପ୍ରତ୍ୟେକ ବିଷୟ ପାଇଁ ଆମ ଜୀବନରେ ଧୈର୍ଯ୍ୟର ଆବଶ୍ୟକ ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଧୈର୍ଯ୍ୟ ଯଦି ଦେଖିବେ ରୋମୀୟ ପୁସ୍ତକ ତାର 15 ପର୍ବ ତାର 5 ପଦ, ରୋମୀୟ 15।
ଧୈର୍ଯ୍ୟ ଓ ସାନ୍ତ୍ୱନାଦାତା ଈଶ୍ୱର।
ହଁ, ଆମର ଈଶ୍ୱର କେମିତି? ଧୈର୍ଯ୍ୟ ଓ ସାନ୍ତ୍ୱନା ଦାତା ଈଶ୍ୱର। ଆମର ଈଶ୍ୱର କଣ ଦିଅନ୍ତି? ଧୈର୍ଯ୍ୟ ଦିଅନ୍ତି। ଧୈର୍ଯ୍ୟ ଦେଖାଯାଉଛି, ଧୈର୍ଯ୍ୟ ଓ ସାନ୍ତ୍ୱନା ଦାତା ଈଶ୍ୱର।
ତୁମ୍ଭମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ଅନୁରୂପରେ ପରସ୍ପର ଏକମନା ହେବାକୁ ଦିଅନ୍ତୁ।
ହଁ, ଆମର ଈଶ୍ୱର ହଉଛନ୍ତି ଧୈର୍ଯ୍ୟର ଈଶ୍ୱର। ଏତେ ବଢିଆ। ଯଦି ଆମକୁ ସେ ଧୈର୍ଯ୍ୟ ଧରି ନଥାନ୍ତେ, ଆମେ ବସିଥାନ୍ତୁ କି? ଆମ ଭଳିଆ କାମ କରିବା ଲୋକ ଆଜି ଠିକ, କାଲିକୁ କଣ କରିବୁ, ପରଦିନ କଣ କରିବୁ, କିଛି ଠିକ ଠିକଣା ନାହିଁ। ଅଧୈର୍ଯ୍ୟ ହେଇ ଧକିଆ ମାରି ବାହାର କରିଥାନ୍ତି, ଗେଟ୍ ଆଉଟ, ନେକ୍ସଟ ସଣ୍ଡେ ଯଦି ଚର୍ଚ୍ଚ ଆସିବୁ, ବାଟରେ ଆଗା ତୋର ରିମୋଟ ତ ମୋର ପାଖରେ ଅଛି, ସୁଇଚ ଅଫ। ଚର୍ଚ୍ଚ ଯାଉଥିଲା, ବାଟରେ ପଡି ମରିଗଲା। କେମିତି ମଲା? ପ୍ରଭୁ ଅଧୈର୍ଯ୍ୟ ହେଇଗଲା। ସତ ମାନେ ପ୍ରଭୁ ଅଧୈର୍ଯ୍ୟ ହେଲେ। ଦେଖନ୍ତୁ, ଆମେ ସମସ୍ତେ ଶନିବାର ଦିନ ରାତିରେ ଟିଭି ଦେଖିବୁ ଆଉ ଚର୍ଚ୍ଚ ଆସିକି ପ୍ରଭୁ ମତେ ଦର୍ଶନ ଦିଅ ରାଜା। ପ୍ରଭୁକୁ କେମିତି ଲାଗୁଥିବ? ସତ ମାନେ ତୁଇ ଦୂରଦର୍ଶନ ଦେଖି ଆସି ମତେ ଦର୍ଶନ କରିବୁ, ସତ ମାନେ। କିନ୍ତୁ ପ୍ରଭୁ ଆମର ସବୁ ଦୁର୍ବଳତାରେ ସେ ଧୈର୍ଯ୍ୟରେ ଆମ ପ୍ରତି ଯଦି ଧୈର୍ଯ୍ୟ ଧରି ନଥାନ୍ତେ, ଆମେ ଏଠି ତ ଆମର ଈଶ୍ୱର ଧୈର୍ଯ୍ୟର ଈଶ୍ୱର। ଆଉ ଖ୍ରୀଷ୍ଟିଆନ ଜୀବନର ଦୌଡ଼ ମଧ୍ୟ ଗୋଟେ ଦିନ ସରିବନି। ଆପଣ ଧୈର୍ଯ୍ୟ ଧରିକରି ଦୌଡୁଥିବାର ଅଛି, ଗୋଟେ ଦିନ ସରିଯିବନି। ଆପଣଙ୍କର ଯାତ୍ରା ଗୋଟେ ଦିନର ନୁହେଁ, ଦୁର୍ଗମ ଯାତ୍ରା, କଷ୍ଟକର ଯାତ୍ରା, ସମସ୍ୟାପୂର୍ଣ୍ଣ ଯାତ୍ରା। ଆଉ ଆପଣ ଆଗକୁ ଦେଖିବେ, ଏବ୍ରୀ ପୁସ୍ତକ ତାର 12 ପର୍ବ ବହୁତ ସୁନ୍ଦର ଲେଖାଯାଉଛି। ମୁଁ କାହିଁକି କହୁଛି, ଆପଣମାନଙ୍କ ଜୀବନରେ ମଧ୍ୟ ଗୁଡିଏ ସମସ୍ୟା ଥିବ। ଆଜି ଟିକେ ଆମେ ଧୈର୍ଯ୍ୟ ବିଷୟରେ ଆମେ ଚିନ୍ତା କଲା ବେଳକୁ ଆମ ଜୀବନକୁ ଦେଖିବା, ପ୍ରଭୁ କହିବା, ପ୍ରଭୁ ମତେ କିଛି ନାହିଁ, ଧୈର୍ଯ୍ୟ ଦିଅ, ମତେ ଧୈର୍ଯ୍ୟ ଦିଅ ବୋଲେ କ୍ଲେଶ ଷ୍ଟାର୍ଟ ହେଇଯିବ। ଯଦି ଦରକାର ଧୈର୍ଯ୍ୟ ମାଗନ୍ତୁ, ନହେଲେ ଚୁପ୍ ହେଇଥାନ୍ତୁ। ପ୍ରଭୁ ମତେ ସେ ଧୈର୍ଯ୍ୟ, ମତେ ଧୈର୍ଯ୍ୟ ଦରକାର ନାହିଁ, ମୁଁ ଯେମିତି ଅଛି ଭଲ ଅଛି। ହଁ, ପଢିବେ ଏବ୍ରୀ 12 ପର୍ବ ତାର 1 ପଦ 2 ପଦ।
ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା
ଅତଏବ ଏଡ଼େ ବୃହତ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା
ବେଷ୍ଟିତ ହେବାରୁ ଆସ।
ବେଷ୍ଟିତ ହେବାରୁ ଆସ।
ଆମ୍ଭେମାନେ ପ୍ରତ୍ୟେକ ଭାର
ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା
ଓ ସହଜରେ ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ
ଲକ୍ଷ୍ୟ କରି କଣ କରୁ? ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ। କଣ କରୁ? ଧୈର୍ଯ୍ୟ ସହକାରେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କ ପଛରେ ଯଦି ଚାଲିବାର ଅଛି, ଧୈର୍ଯ୍ୟ ଦରକାର ଅଛି। କେତେ ଦୁଃଖ, କେତେ ନିନ୍ଦା, କେତେ ତାଡ଼ନା, କେତେ ଅପମାନ, ସତ ନା ନାହିଁ? କେତେ ସମସ୍ୟା, ସବୁ ଶତ୍ରୁ, ଏହା ତ ଶୈତାନ ତ ଶତ୍ରୁ, ବେଳେ ବେଳେ ସ୍ୱାମୀ ମଧ୍ୟ। ମୁଁ ଆପଣମାନଙ୍କୁ କହୁଥିଲି ସେ ଆସାମର ସେ ଭଉଣୀଙ୍କ କଥା। ତାର ସ୍ୱାମୀ କହୁଛି, ସଣ୍ଡେ ତ ଯାଉଛୁ, ଆଜି କାହିଁକି ଯାଉଛୁ? ଗଲେ କଣ ଅସୁବିଧା ହେଲା? ମୁଁ ତ ଯାତ୍ରା ଯାଉନାହିଁ, ମାର୍କେଟ ଯାଉନାହିଁ, ବୁଲିବାକୁ ଯାଉନାହିଁ, ମିଟିଂ ଯାଉଛି। नहीं जाना मतलब नहीं जाना। ସେ କହିଲା जाना है मतलब जाना। ତା ସ୍ୱାମୀ କଣ କଲା? आज से तो आने के बाद फैसला हो जाएगा। ये भी कहा ठीक है, फैसला हो जाएगा। ବାଇବଲ ଧରିଲା, ପଳେଇ ଆସିଲା। ଆସିଛି, ବସି କାନ୍ଦି କାନ୍ଦି ପ୍ରାର୍ଥନା କରୁଛି। ପରେ ଗଲା, ଗଲା ପରେ ସେ ଭଉଣୀକୁ ଯାକୁ କହିଥିଲା ଫେସଲା ହେବ ବୋଲି, ସେ ପଚାରିଲେ କଣ ଫେସଲା ହେଲା? କଣ ଫେସଲା ହବ? ଚୁପ୍ ହେଇକି ବସିଥିଲା। ଏମିତି କଣ ଫେସଲା ହବ? ବେଳେ ବେଳେ ବହୁତ ଅସୁବିଧା। ଆପଣ ମୋବାଇଲ ଦେଖି ବାକ୍ୟ ଶୁଣିଲା, ଶାଶୁ କହିବ, ଆବା ରବିବାର ଦିନ ତ ଦେଖୁଛି, ଆଜି ମୋବାଇଲ ଅନ୍ କରିଛି। ବେଳେ ବେଳେ ଆପଣ ତିନି ଚାରି ଜଣ ବସି ଦେଖିଲେ ବୋଲି କଣ କହିବେ? ଏବେ 3-4 ଲୋକ ଜମା ହେଲେ ତାଙ୍କୁ କହିବ ଆମର ମିଟିଂରେ 4 ଲୋକ ଜମା ହେବାର ଅଛି, ପୁଣି ତାଙ୍କୁ ମନା କରିବି ତୁମେ ବସିବ କି ବୋଲି ପଚାର। ବାହାର ଲୋକଙ୍କୁ ମନା କରିବି, ତୁମେ ଯଦି ବସିବ ବାହାର ଲୋକ ଡାକିବି। ଏ କୁସ୍କୁଟି ଆତ୍ମା ମାନଙ୍କୁ ଆପଣ ଭଲ କରି କଥା ହେବା ଦରକାର। କାହିଁକି ଆପଣ ଧୈର୍ଯ୍ୟ ସହକାରେ ଆପଣ କଣ କରିବା ଅଛି? ଗନ୍ତବ୍ୟ ପଥରେ ଧାବମାନ। ଧୈର୍ଯ୍ୟ ଦରକାର, ଧୈର୍ଯ୍ୟ। ତାପରେ କଣ ଲେଖାଯାଉଛି 2 ପଦରେ?
ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି
ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ, କଣ?
ଧୈର୍ଯ୍ୟ ସହ
ଧୈର୍ଯ୍ୟ ସହ
କ୍ରୁଶୀୟ ମୃତ୍ୟୁ ଭୋଗ କଲେ।
ଧୈର୍ଯ୍ୟ ସହିତ ବନସେ କଣ? କ୍ରୁଶୀୟ ମୃତ୍ୟୁ। ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ।
ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି।
ପୁଣି ଈଶ୍ୱରଙ୍କ ସିଂହାସନର କେମିତି ଲେଖୁଛନ୍ତି ଦେଖନ୍ତୁ। ଏଗୁଡାକ ପଢିଲା ବେଳକୁ ଏତେ ଆନନ୍ଦ ଲାଗିବ। କଣ ଲେଖାଯାଉଛି? ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ। କ୍ରୁଶୀୟ ମୃତ୍ୟୁ ପରେ କୋଉଠି? ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱ। ଆପଣଙ୍କ ଜୀବନରେ ମଧ୍ୟ ଧୈର୍ଯ୍ୟ ଦରକାର, ତାପରେ କ୍ରୁଶ ଆସିବ। ଧୈର୍ଯ୍ୟ ପରେ କିଏ ଆସିବ? କେବେ କେବେ ଆଗ ଆସିବ, କେବେ କେବେ ପରେ ଆସିବ। କାରଣ କ୍ଲେଶର ଧୈର୍ଯ୍ୟ ଆସିବ, ଏ ଧୈର୍ଯ୍ୟ ପରେ କ୍ରୁଶ ଆସିବ, କ୍ରୁଶ ପରେ କଣ ହବ? ବିଜୟ ହେବେ। ତେଣୁ ଆପଣମାନେ ଏସବୁ ବିଷୟ ପାଇଁ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଧୈର୍ଯ୍ୟ ଧରି, କାରଣ ଆମର ପ୍ରଭୁ ଯଦି ଆମକୁ ଧୈର୍ଯ୍ୟ ଧରିଛନ୍ତି, ଆମେ କାହିଁକି ଅଧୈର୍ଯ୍ୟ ହେବା? କାରଣ ଧୈର୍ଯ୍ୟ ଧରି ରହିବେ, ଆପଣଙ୍କ ମୁଖରେ ଗୋଟେ ଗୀତ ପ୍ରଭୁ ଦେବେ, ଆଉ ସେ ନୂଆ ଗୀତ। ସେ କହୁଛନ୍ତି ମୋର ମୁଖରେ ପ୍ରଭୁ ଗୋଟେ ନୂଆ ଗୀତ, ଆଜି ମୁଁ ଗୋଟେ ନୂଆ ଗୀତ କମ୍ପୋଜ କରିଛି ବୋଲା। କେତେବେଳେ କମ୍ପୋଜ କଲ ତମେ? ନାଇଁ, ମୁଁ ଧୈର୍ଯ୍ୟ ଧରି ଅପେକ୍ଷା କଲି। ଏ ଧୈର୍ଯ୍ୟ କୋଉଠି ମିଳିବ? ନାଇଁ, ସେ କ୍ଲେଶ ମିଳିବ କି ନାଇଁ, ସେଇଠି ଏ ଧୈର୍ଯ୍ୟ ନାଇଁ ବାପା ମତେ ଦରକାର। ସେଥିପାଇଁ ଲୋକମାନେ ଅଧୈର୍ଯ୍ୟ ହଉଛନ୍ତି। ଧୈର୍ଯ୍ୟ ଦରକାର, କ୍ଲେଶ ଦରକାର।
କିନ୍ତୁ ଧୈର୍ଯ୍ୟ ଧରି ଯଦି ରହିବେ, ଲେଖାଯାଉଛି କଣ, ଆପଣ ସିଦ୍ଧତା ଆଡ଼କୁ ଅଗ୍ରସର ହେଇପାରିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଧୈର୍ଯ୍ୟ ଦରକାର ଅଛି। ଦେଖନ୍ତୁ, ଅନେକ ସ୍ଥାନରେ ଆମେ ଅଧୈର୍ଯ୍ୟ ହେଇଯାଉଛୁ। କେତେଟା ପିଲାମାନଙ୍କୁ କାମ ଶିଖାଇବାକୁ ନେବେ, ଅଧୈର୍ଯ୍ୟ ହେଇ କାମ ଛାଡ଼ିବେ। କିନ୍ତୁ ତାଙ୍କର ପରେ ଯେଉଁମାନେ ଯିବେ, ଧୈର୍ଯ୍ୟ ଧରି ରହିବେ। ଯୋଉ ଲୋକ ଆପଣମାନଙ୍କ ପାଖରେ କାମ ପାଇଁ ଜଣେ ଲୋକ ଆସେ, ପ୍ଲମ୍ବର କାମ, ତାକୁ ସାଙ୍ଗେ ସାଙ୍ଗେ ଫିଟିଂ କର ବୋଲି କହିବେ, ଫିଟିଂ କର ନାଇଁ, ଗାତ ଖୋଳ, ଗାତ ଖୋଳେ। ହେ ବାବୁ, ତୁ କାମ ଯାଇଥିଲୁ, କି କାମ କରାଇଲେ? ନାଇଁ ମା, ଗାତ ଖୋଳାଇଲେ, କାନ୍ଥ ମନେ ଖୋଳାଇଲେ, ଧୂଳି ବୁଟବୁଟା ଜାନେ ବେଟା, ଯିବ ନାଇଁ ବେଟା। ସେ କଣ ହବ? ସେ କିଛି ହେଇପାରିବ ନାହିଁ। କିନ୍ତୁ ଯୋଉ ଲୋକ ସେଇ କାମ କରିବ, ତାପରେ ସେ କଣ ହେଇପାରିବ? ହେଇପାରିବ, ବଢିଆ ପ୍ଲମ୍ବର ହେଇକରି ଆସିପାରିବ। ହେଲ୍ପର ପରେ ଡ୍ରାଇଭର। ଯଦି ହେଲ୍ପର ଡ୍ରାଇଭର ହେଇଗଲା, ଗଲା, ପଳେଇବା କଥା ଗୋଟେ ଗୋଟେ। କିନ୍ତୁ ଯଦି ହେଲ୍ପର ଧୈର୍ଯ୍ୟ ଧରି ରହିବ, ଡ୍ରାଇଭର ନିଜେ ତାକୁ ସୁଯୋଗ ଦବ, ଟିକେ ଚଲା, ପ୍ଲେନ ରାସ୍ତା ଚଲା, ମୁଁ ବସିଛି, ଚଲା। ତାପରେ ଚଲେଇବ। ତାପରେ ହଉ, ମୁଁ ପଛରେ ବସିବି, ହେଲା, ଏବେ ଚଲା। ତାପରେ ଚଲା, ଏ ସେମିତି ନାଇଁ, ଧୀରେ, ଟର୍ଣ୍ଣିଂ ଅଛି, ଧୀରେ। ତାପରେ ଚଲେଇଲା ପରେ ଆରାମରେ ଡ୍ରାଇଭର ଏବେ ପଛରେ। କାରଣ ଏବେ ହେଲ୍ପର କଣ ହେଲା? ଡ୍ରାଇଭର ହେଇଗଲା। ଡ୍ରାଇଭର କଣ ବୋଲି କହିବ? ଏଇ ଏ ମାଲିକ ବେଶୀ ପଇସା ଦଉନି ହେଲ୍ପର ପାଇଁ, ଏବେ ତୁ ଗୋଟେ ନୂଆ ଗାଡି ଦେଖିକରି ତୁ ଏବେ ଡ୍ରାଇଭର ହେଇଯା। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଆପଣ ଧୈର୍ଯ୍ୟ ଧରି ରୁହନ୍ତୁ। ଯଥା ସମୟରେ ପ୍ରଭୁ ଆପଣଙ୍କ ଜୀବନରେ ଗୋଟେ ନୂଆ ବିଷୟକୁ ତିଆରି କରିବେ। ଅଧୈର୍ଯ୍ୟ ଜମା ହୁଅନ୍ତୁ ନାହିଁ, ଅଧୈର୍ଯ୍ୟ ହୁଅନ୍ତୁ। ଆପଣ ଗୋଟିଏ ଶାଢୀରେ ମରିବେ ନାହିଁ। ମରିବେ କି ନାଇଁ? ଏତେ ଶାଢୀ ଜମା କରି ମରିବେ ଯେ ଗଲାବେଳେ କିଛି ବି ନେଇପାରିବେ ନାହିଁ। ଆପଣ ଗୋଟିଏ ଶାଢୀରେ ମରିବେ ନାହିଁ। ହୋ ମତେ ଶାଢୀ ନାହିଁ, ପ୍ରଭୁ ଶାଢୀ ନାହିଁ, ତତେ ଏତେ ଶାଢୀ ଦେବି ଯେ ଗଲାବେଳେ ତୁ ନେଇ ବି ପାରିବୁ, ସେତେ ଶାଢୀ ଦେବି। ଜୋତା ନାହିଁ, ଜୋତା ନାହିଁ, ଏତେ ଜୋତା ଦେବି। କୋଉ ଲୋକ ମଲେ ଜୋତା ସାଙ୍ଗେ ପଟାଉଛନ୍ତି? ଜୋତା ନାହିଁ, ଖାଲି ଜୋତାରେ ବୁଟ ପିନ୍ଧାଇ ପଠେଇବେ କାହାକୁ ମଲା ଲୋକକୁ? ମୁଁ ଆଜି ଯାଏ ଦେଖି ନାହିଁ। ନାଇଁ, ମଲା ଲୋକ ଟିକେ ବୁଟ ପିନ୍ଧାଇବା, ଟିକେ ବୁଟ ଟିକେ ପଲିସ କରିଦିଅ ବୋଲି କହିବେ କି? ବୁଟ ବି ନାହିଁ। କୋଉ କାନ ଫୁଲ ନେବେ? ମତେ ଗୋଟେ ଏକା ଲାଜ ଲାଗୁଛି। ପରେ 10ଟା କାନ ଫୁଲ ହବ, ଗୋଟେ କାନ ଫୁଲ ନାହିଁ, ପୁରା ଢୁଙ୍ଗା। ଆପଣଙ୍କୁ ପୁରା ସେଇ କାନ ଫୁଲ ସବୁ କାଢିବେ, ପରେ ଦେଖିବେ, ଚେକ୍ କରି ଅଛି ନା ନାହିଁ। କାଲି ଦେଖିଲୁ ଜଣେ ଭଉଣୀକୁ, କାଲି ପରଦିନ, ସେ ଗୋଟେ କାନ ଫୁଲ ପିନ୍ଧୁଛି, ଆଉ ଗୋଟେ କାନରେ ନାହିଁ। ମୋ ସ୍ତ୍ରୀ ପଚାରିଲେ, ଏଇ ତୋର କାନ ଫୁଲ କାହିଁ ଗୋଟେ ପଡିଗଲା? ନାଇଁ ଦିଦି, ସେ କାନ ଚୁଟି ହେଇଗଲା, ସେ କାନର ବାଟ ଭାବି ନାଇଁ। ହେଲେ ଏଟା କାହିଁକି ପିନ୍ଧିଲ? ନାଇଁ, ଏଟା ଚୁଟି ହେଇଯିବ ବୋଲି। ଏବେ କେତେ ବଢିଆ କି ନାଇଁ? ଗୋଟେ କାନ ଫୁଲ ହେଲେ ସୁନା ଦୋକାନ ଯିବ, ଗୋଟେ କାନ ଫୁଲ ଦିଅ। ଆପଣ ଏ ଛୋଟିଆ ମୋଟିଆ ବିଷୟ ପାଇଁ ଜମା ୱାରିଡ ହୁଅନ୍ତୁ ନାହିଁ। ଯଦି ଆମର ପାଇଁ ସ୍ୱର୍ଗ ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ? ଧୈର୍ଯ୍ୟ ସହକାରେ କ୍ରୁଶୀୟ ମୃତ୍ୟୁ ଭୋଗ କଲେ। ଜାଣିଛନ୍ତି ମୋର ପାଇଁ ଦକ୍ଷିଣ ପାର୍ଶ୍ୱ ଅଛି, ପିତାଙ୍କର ଦକ୍ଷିଣ ପାର୍ଶ୍ୱ ଥୁଆ ଯାଇଛି। ଆପଣମାନଙ୍କ ପାଇଁ ମଧ୍ୟ ପ୍ରଭୁ ରଖିଛନ୍ତି। ଆପଣ ଅଧୈର୍ଯ୍ୟ ଆପଣ ହୁଅନ୍ତୁ ନାହିଁ। ଯଦି ଆପଣ ଦେଖିବେ କଲସୀୟ ତାର 1 ପର୍ବ 11 ପଦ, କଲସୀୟ ତାର ପ୍ରଥମ ଅଧ୍ୟାୟ 11 ପଦ। ହଁ।
ଏବଂ ସର୍ବ ବିଷୟରେ ଧୈର୍ଯ୍ୟଶୀଳ
ଆଉ ସର୍ବ ବିଷୟରେ ଧୈର୍ଯ୍ୟଶୀଳ
ଓ ସହିଷ୍ଣୁ ହେବା ନିମନ୍ତେ ତାହାଙ୍କ ଗୌରବର ପରାକ୍ରମ ଅନୁସାରେ ସମସ୍ତ ଶକ୍ତିରେ ଶକ୍ତିଯୁକ୍ତ ହୁଅ।
କେତେ ସୁନ୍ଦର ଦେଖନ୍ତୁ, ସାଧୁ ପାଉଲ ତାଙ୍କ ଜୀବନରେ କେତେ ଉତ୍ଥାନ ପତନ, କେତେ କଷ୍ଟ, କେତେ ସମସ୍ୟା ଦେଇ ଯାଇଛି। କଣ କହୁଛନ୍ତି? ସର୍ବ ବିଷୟରେ ଧୈର୍ଯ୍ୟଶୀଳ। ମୁଁ ଭାବୁଥିଲି ବାକ୍ୟ କହିପାରିବି କି ନାହିଁ ବୋଲିକରି, ଏବେ କେତେବେଳେ ସରାଇବି ମୁଁ ବି ଜାଣିପାରୁନାହିଁ। ଠିଆ ହେଲେ କଣ ହେଇଯାଉଛି ମୁଁ ବି ଜାଣିପାରୁନି। ମୁଁ ଭାବୁଥିଲି ଭାଇଙ୍କୁ, ଭାଇ ଆପଣ କହିଦିଅନ୍ତୁ, ମୁଁ ଟିକେ ରେଷ୍ଟ ନେବି ବୋଲି ଭାବୁଥିଲି। ସେ କହିଲେ, ନାଇଁ ଭାଇ କୁହନ୍ତୁ, ଅଳ୍ପ ସମୟ ବି କୁହନ୍ତୁ। ମୁଁ ଭାବୁଥିଲି ଉତ୍ତମ ଦୁଇଟା ପରେ ଗୀତ ଗାଇଲେ ମତେ ଟିକେ କମ ସମୟ ମିଳିଥାନ୍ତା। ଏବେ ଭାବୁଛି କାହିଁକି ଗୀତ ଗାଇ ସମୟ ନଷ୍ଟ କଲେ, ମତେ ଦେଲେ ମୁଁ କହିଥାନ୍ତି। ଏଠି କଣ ଲେଖାଯାଉଛି? ସର୍ବ ବିଷୟରେ, ଗୋଟିଏ ବିଷୟ ନାହିଁ। ଆପଣଙ୍କ ଲାଇଫରେ କୋଉ କୋଉ ବିଷୟରେ ଅଧୈର୍ଯ୍ୟ ହଉଛନ୍ତି, ସର୍ବ ବିଷୟରେ ଧୈର୍ଯ୍ୟଶୀଳ ଓ ସହିଷ୍ଣୁ ହେବା ନିମନ୍ତେ ତାହାଙ୍କ ଗୌରବର ପରାକ୍ରମ ଅନୁସାରେ ସମସ୍ତ ଶକ୍ତିରେ ଶକ୍ତିଯୁକ୍ତ, ମାନେ ଧୈର୍ଯ୍ୟଶୀଳ ହେବା ପାଇଁ ଶକ୍ତିଯୁକ୍ତ ହେବେ। ଧୈର୍ଯ୍ୟଶୀଳ ହେବା ପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଧୈର୍ଯ୍ୟଶୀଳ ବ୍ୟକ୍ତି ହଉଛି ଗୋଟେ ଦୃଢ ଖ୍ରୀଷ୍ଟିଆନ, ଦୃଢ ଖ୍ରୀଷ୍ଟିଆନ।
ଦୃଢ। କେତେ ଦୁଃଖ ଆସିବ, କେତେ ଉତ୍ଥାନ ପତନ ଆସିବ, କେତେ ସମସ୍ୟା ଆସିବ, ସେ ଧୈର୍ଯ୍ୟଶୀଳ ହେଇକି ରହିବ। ଦେଖନ୍ତୁ, ଯୋଉମାନେ ମଧ୍ୟ ଲାଇଫରେ କିଛି ହେଇଛନ୍ତି, ଧୈର୍ଯ୍ୟ ଧରିବା ଲୋକମାନେ। ଅଧୈର୍ଯ୍ୟ ଲୋକମାନଙ୍କୁ କିଛି ମିଳିବ ନାହିଁ। ଅଧୈର୍ଯ୍ୟ। ଜଣେ ପୁଅ ସେ ପୋଲିସ ଇଣ୍ଟରଭ୍ୟୁ ଦେଲା, ଗଲା, ପହଁରିଲା, ଦୌଡ଼ିଲା, ଏ ଦୌଡ଼ି ଧରିଲା, ସବୁ କଲା। ଯେତେବେଳେ ରିଜଲ୍ଟ ଆସୁଛି, କେତେ ଜଣ କହିଲେ ହେବ ନା ଏବେ ଚାଲ, ସେ ବି ପଳେଇଲା। ତାର ନାଁ ଡାକୁଛନ୍ତି, ସେ ନାହିଁ। ଆରେ କେତେଟା କାଳେ ହେଇଯିବ ପରା, ଏତେ ତ ପରିଶ୍ରମ କରୁଛି, ଅପେକ୍ଷା କରିବା, କାହାକୁ କାହାକୁ ହଉଛି ବୋଲାରୁ ଯେଉଁମାନେ ଅପେକ୍ଷା କରୁଥିଲେ ସେମାନଙ୍କୁ ହେଇଗଲା। ପରେ ୟାକୁ ଯାକୁ ପ୍ରଥମ ଡାକିଲେ ତାକୁ ହେଲା। ପ୍ରଭୁ ଯେତେବେଳେ ଆପଣଙ୍କ ଧୈର୍ଯ୍ୟ ପାଇଁ ପୁରସ୍କାର କରିବା, ପୁରସ୍କୃତ କରିବାକୁ ଅପେକ୍ଷା କରିବେ, ଆପଣ ଧୈର୍ଯ୍ୟ ଧରିଥାନ୍ତି, ଧୈର୍ଯ୍ୟକୁ ହରାନ୍ତୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଜୀବନରେ ଧୈର୍ଯ୍ୟଶୀଳ ହେବା ନିହାତି ଦରକାର। ଲେଖା ଅଛି ସର୍ବ ବିଷୟରେ ଧୈର୍ଯ୍ୟ। ଆମେ ବେଳେ କହୁଛୁ, ମୁଁ ଆଉ କେତେ ଧୈର୍ଯ୍ୟ ଧରିବି ଭାଇ, ମୁଁ ଆଉ କେତେ ଧୈର୍ଯ୍ୟ ଧରିବି ଭଉଣୀ, ମୁଁ ଆଉ କେତେ ଧୈର୍ଯ୍ୟ ଧରିବି, ମୁଁ ଆଉ ଧୈର୍ଯ୍ୟ ଧରି ପାରୁ ନାହିଁ, ମୁଁ ତ ଅଧୈର୍ଯ୍ୟ ହେଇଯାଉଛି। କାହିଁକି ଅଧୈର୍ଯ୍ୟ ହଉଛନ୍ତି? ଅଛନ୍ତି ପରା ଧୈର୍ଯ୍ୟ ଈଶ୍ୱର ନାଇଁ? ଧୈର୍ଯ୍ୟ ଈଶ୍ୱର। ଆପଣଙ୍କ ଯୀଶୁ ମଧ୍ୟ ଧୈର୍ଯ୍ୟ ଧରିବ, ସେ ଧୈର୍ଯ୍ୟରେ ଜିଣିଛନ୍ତି, ସେ ଧୈର୍ଯ୍ୟ ଧରିକି ଜିଣିଛନ୍ତି। ଆପଣ ଅଧୈର୍ଯ୍ୟ ହୁଅନ୍ତୁ କୌଣସି ବିଷୟ ପାଇଁ, କୌଣସି ବିଷୟ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ଵାରା କଥା ହଉଛନ୍ତି। ଆମେ କେମିତି କରିବା ଦରକାର ଯେ ଆମେ ଧୈର୍ଯ୍ୟ ଆଜି ପ୍ରାର୍ଥନା କରିବା, ପ୍ରଭୁ ମୋର ଜୀବନରେ କିଛି ଥାଉ ବା ନଥାଉ, ପ୍ରଭୁ ମୋର ଜୀବନରେ ଧୈର୍ଯ୍ୟ ରହିବା, ଧୈର୍ଯ୍ୟ ରହିବା, ଧୈର୍ଯ୍ୟ। ଆଜି ଆପଣ ଟିକେ ଲିଷ୍ଟ କରନ୍ତୁ, ଆପଣ କୋଉ କୋଉ ବିଷୟରେ ଧୈର୍ଯ୍ୟ ଧରିପାରୁନାହାନ୍ତି। ଟିକେ ଆମର ଧୈର୍ଯ୍ୟ ହଉ, ଧୈର୍ଯ୍ୟ ଅଧୈର୍ଯ୍ୟ ହୁଅ। କାହିଁକି ଅଧୈର୍ଯ୍ୟ ହେବେ? ଏତେ ଅଧୈର୍ଯ୍ୟ କଣ ଲାଭ ମିଳିବ? ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, କାରଣ ପରମେଶ୍ୱର ଯଥା ସମୟରେ ଯଥା କାର୍ଯ୍ୟ କରି ଜାଣିଛନ୍ତି। ଆଉ ସେଇଟା ଧୈର୍ଯ୍ୟଶୀଳ ଲୋକ। ଆପଣଙ୍କର ସ୍ୱାମୀ ବଦଳିବେ, ଆପଣଙ୍କର ଘର ବଦଳିବ, ଆପଣଙ୍କ ପିଲା ବଦଳିବ, ସବୁ ବଦଳିବ, ଖାଲି ଧୈର୍ଯ୍ୟ ଧରି ଅପେକ୍ଷା କରିବା, ଧୈର୍ଯ୍ୟ ଧରି। ମୁଁ ଅନେକକୁ ଦେଖିଛି, ମା ମାନଙ୍କୁ ଅଧୈର୍ଯ୍ୟ ହେଇ ମରିଯାଇଛନ୍ତି। ଆଜ୍ଞା, ଆମର ସ୍ୱାମୀ ବଦଳିବ ନାହିଁ ଆଜ୍ଞା, ତାର ଚିନ୍ତା କରି କରି ବୋଲି ଏମାନେ ମରିଯିବେ। ସେ ମଲା ପରେ ତାର ସ୍ୱାମୀ ବାଇବେଲ ଧରି କରି ସେ ଚର୍ଚ୍ଚ ଆସିଥିବ, ହେ ଇଏ କେମିତି ଆସିଲା? ନାଇଁ ଆଜ୍ଞା, ଆସିଲେ। ଆଉ ସେ ଦେଖିବା ପାଇଁ ଇଏ ନାଇଁ, କୋଉଠି ଅଛି ଫଟୋରେ? ନାଇଁ, ଆପଣ ଯଦି ବେଶୀ ଅଧୈର୍ଯ୍ୟ ହେବେ, କୋଉଠି ଥିବେ? ଫଟୋରେ ଥିବେ। ଫଟୋରେ। ଆପଣ ଅଧୈର୍ଯ୍ୟ ହୁଅନ୍ତୁ, ପରିସ୍ଥିତି ବଦଳିବ। ଖ୍ରୀଷ୍ଟିଆନ ଜୀବନରେ ଧୈର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରିବା ନିହାତି ଆବଶ୍ୟକ। ଯଦି ଆପଣ ଦେଖିବେ ପ୍ରଥମ କରିନ୍ଥୀୟ ତାର 13 ପର୍ବ 4 ପଦ।
ପ୍ରେମ ଦୀର୍ଘ ସହିଷ୍ଣୁ।
ପ୍ରେମ କଣ ଅଟେ? ଦୀର୍ଘ ସହିଷ୍ଣୁ। ଖ୍ରୀଷ୍ଟିଆନ ଜୀବନରେ ସବୁଠୁ ବଡ ବିଷୟ କଣ? ଦୀର୍ଘ ସହିଷ୍ଣୁ। ପ୍ରେମ ଦୀର୍ଘ ସହିଷ୍ଣୁ।
ପ୍ରେମ ହିତଜନକ।
ପ୍ରେମ ହିତଜନକ।
ଈର୍ଷା କରେ ନାହିଁ।
ଈର୍ଷା କରେ ନାହିଁ।
ଆତ୍ମବଡ଼ିମା କରେ ନାହିଁ।
ଆତ୍ମବଡ଼ିମା କରେ ନାହିଁ। ପ୍ରେମ କେମିତି ଅଟେ? ଦୀର୍ଘ ସହିଷ୍ଣୁ। ମାନେ ଖ୍ରୀଷ୍ଟିଆନର ପ୍ରେମ ସର୍ବଶ୍ରେଷ୍ଠ କାହିଁକି ହୁଏ? ଯେହେତୁ ସେ ଧୈର୍ଯ୍ୟ ଧରିଥାଏ, ଦୀର୍ଘ ସହିଷ୍ଣୁ। ଦୀର୍ଘ ସହିଷ୍ଣୁ ମାନେ କଣ? ଧୈର୍ଯ୍ୟ ଧରି ରହିବା, ଧୈର୍ଯ୍ୟ ଧରି, ଲଙ୍ଗ ସଫରିଂ, ପେସେନ୍ସ, ପୁରା ଧୈର୍ଯ୍ୟ ଧରି। ଦେଖନ୍ତୁ, ଯଦି ଆପଣ ଜଣେ ପରିବାର ଅଶାନ୍ତି ହଉଛି, ଆପଣ ଧୈର୍ଯ୍ୟ ଧରି ତାକୁ ପ୍ରେମ କରିବାକୁ ଆରମ୍ଭ କରନ୍ତୁ, ଟାଇମ ଆସିବ କେତେ ବଡ ଚଣ୍ଡାଳିନୀ ହେଲେ ମିଶା ପରିବର୍ତ୍ତନ ହେବ କି ନାହିଁ? ହେବ। କହିଲ ତୋର ବୁହାରୀକୁ ତୁ ସାଧୁ ଥିଲୁ, ସାଧୁ ଥିଲି, ଏ ଏକା ମୋର ଝିଅ, ସେ ମୋର ଝିଅ ମାଡଗୋଳ କରାଉଥିଲା, ସେଟା ନାହିଁ, ଏଟା ଏକା ମୋର, ଜାଣିବ ସେ। ଆପଣଙ୍କର ଧୈର୍ଯ୍ୟ ଧରିବା ତ ଲେଖା ଅଛି ପ୍ରେମ ଦୀର୍ଘ ସହିଷ୍ଣୁ, ଦୀର୍ଘ ସହିଷ୍ଣୁ। ଆପଣ ଦୀର୍ଘ ସହିଷ୍ଣୁ। ଆମେ ବେଳେ ବେଳେ କଣ ହଉଛୁ, କେତେ ଆରେ ସହିଷ୍ଣୁ ହେବି ଆଜ୍ଞା, କେତେ ସହିବି ଆଜ୍ଞା, ଆରେ କେତେ ମୁଁ ସହିବି ତାଙ୍କୁ, ଆଙ୍କୁ ମୁଁ ପାରୁନାହିଁ, ମୁଁ ଭାସି ଗଲି। ଭାସି ତ ଗଲ, କିଏ ବସାଇଲା? ତମେ ଆକା ଭାସି ଯା ମୋର ଭାସାଇ ତମେ ଯାଇଛ। କିଏ ଆପଣ ପଠେଇଲେ କି? ଅନେକ ଲୋକ ବାହା ହେଇଛନ୍ତି, ନିଜେ ଯାଇଛନ୍ତି। ମୋର ଇଚ୍ଛା ଅଛି, ଇଚ୍ଛା ଅଛି, ଯାଇଛ, ଏବେ ଇଚ୍ଛା କରି କରି ରହିବାର ଅଛି।
ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ସବୁ ବିଷୟର ପରିବର୍ତ୍ତନ ଅଛି। ଆପଣ ଖାଲି ଧୈର୍ଯ୍ୟ ଧରିକି କହିବେ, ସମାଜକୁ ଦେଖାଇବେ ଆପଣ, ଏଇଟା ମୋର ସ୍ୱାମୀ କେତେ ଲୋ ଧୈର୍ଯ୍ୟ ଧରିଲି, ମୁଁ ପ୍ରାର୍ଥନା କଲି, ଅପେକ୍ଷା କଲି, ପ୍ରଭୁଙ୍କର ଅପେକ୍ଷା କଲି। ମୁଁ ପ୍ରଭୁଙ୍କୁ କହିଲି, ମୁଁ ଅନ୍ୟମାନଙ୍କୁ କହିଲି, ଟିକେ ବୁଝାଅ ମୋର ସ୍ୱାମୀକୁ, ତାଙ୍କୁ ଟିକେ ବୁଝାଅ, ଆଙ୍କୁ ଟିକେ ବୁଝାଅ। କିଏ ବୁଝାଇଲେ? ଲାଷ୍ଟକୁ ପ୍ରଭୁ କହିଲି, ପ୍ରଭୁ ଟିକେ ବୁଝାଅ। ଏମିତି ବୁଝାଇଲେ ଯେ ବୁଝିବା କଲା। କାରଣ ପ୍ରଭୁ ଯାହାକୁ ବୁଝାଇବେ ତାଙ୍କର ତରିକା ଅଲଗା, ତାଙ୍କର ରେଞ୍ଚି ମୁଟଲା ବିଚିତ୍ର। ସେ ଯେତେ ଟାଇଟ କରିବେ, ସେ ନ ବୁଝିବା ଲୋକ ମଧ୍ୟ ବୁଝିଯିବ, ବୁଝିଲେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମମାନଙ୍କ ଜୀବନରେ ଯଦି ଆତ୍ମିକ ଜୀବନରେ ଆପଣ ସିଦ୍ଧତା ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ଧୈର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଜୀବନରେ କାର୍ଯ୍ୟ କରିବା ଦରକାର। ଆଜି ପ୍ରାର୍ଥନା କରିବା, ପ୍ରଭୁ କହିବା, ପ୍ରଭୁ ମତେ ଦୟା କର ଯେପରି ମୁଁ ଧୈର୍ଯ୍ୟ ଧରି କରିବି। ଅଧୈର୍ଯ୍ୟ, ଅଧୈର୍ଯ୍ୟ। ଏବେ ଡକ୍ଟର କହିଲେ ତୁମେ ଖାଲି ସିଝା ଖାଇବ। ମତେ ଖାଇବା କଥା କହିଲେ ମୋର ପାଟିର କଥା ଛିଡାଇକି କହିଲେ, ଏମିତି ଭଉଣୀ ମତେ ତିନି ଚାରିଟା ଦେଲେ ମତେ କହିବା ପାଇଁ ପଡିବ। ଖାଇବା କଥା କହିଲେ ମତେ ଏବେ ଜର ଆସୁଛି। ଭାବି ଦଉଛି ସେ ସିଝାଟା ମାନେ ଲୁଣ ନାହିଁ, ମରିଚ ନାହିଁ, କିଛି ନାହିଁ। ମୁଁ ଟିକେ ଇଏଟା, ମୁଁ ଆକ୍ଚୁଆଲି ଝିଅ ପିଲା ବୋଲି ଜନ୍ମ ହଉଥିଲି କାହିଁକି? କାରଣ ଆମର ଘରେ ଚାରିଟା ଭଉଣୀ, ମୁଁ ଇଆଡ଼େ ଗୋଟେ ଝିଅ ହେଲେ କଣ ଅସୁବିଧା ହେଇଥାନ୍ତା? ତ ସେଥିପାଇଁ ମୋର ଟେଷ୍ଟ ଗୁଡାକ, ମୁଁ ଟିକେ ଆଚାର ଖାଇବି, ଲଙ୍କା ଖାଇବି, ଖଟା ଖାଇବି, ମିକ୍ସର ଖାଇବି, ଏଗୁଡାକ ଏସବୁ ବନ୍ଦ। ଆଉ ଡେଇଲି ମାଛ ମାଂସ ସେଟା ବି ମୋର ଆଖି ଆଗରେ ଲୋକମାନେ ଖାଉଛନ୍ତି। ମୋର ଆଖି ଆଗରେ ମୁଁ ଦେଖୁଛି ଗୋଟା ଜାଗାରେ କିଏ ମଟନ ଖାଉଛି, କିଏ ଚିକେନ ଖାଉଛି, କିଏ ମାଛ ଖାଉଛି। ମୁଁ ଧୈର୍ଯ୍ୟ ଧରି ଅପେକ୍ଷା କରୁଛି, ଗୋଟେ ଦିନ ଆସିବ ତମର ଆଗରେ ମୁଁ ବି ମାନେ ଏତେ ତେଲ ମସଲା ଜାଣିଦେଲି, ଏତେ ତେଲ ମସଲା ନହେଲେ ବି ସିଝାଇ କରି ମଧ୍ୟ ଖାଇବି। ମାଛକୁ ସିଝାଇଦେବି, ମାଂସକୁ ସିଝାଇଦେବି। ଖାଲି ଡକ୍ଟର ଖାଲି ଖାଅ ବୋଲି ଖାଲି କହିଦିଅ, ଖାଅ ବୋଲି କହିଲେ ଷ୍ଟାର୍ଟ କରିଦିଅ। ମୁଁ ଧୈର୍ଯ୍ୟ ଧରି ଅପେକ୍ଷା କରିଛି, ଧୈର୍ଯ୍ୟ ଧରି କରି ଏବେ ଏତେ ବିଜାର ଲାଗୁଛି, ସେ ବୁଝାଇ ହେବନି କେମିତି ଲାଗୁଛି। ଆମେ କହୁଛୁ ନାଇଁ ବଢିଆ, ତେଲ ମସଲା ନଥିବ, ଲୁଣ ଲଙ୍କା ନଥିବ, ଦେହ ପାଇଁ ଆପଣ ଖାଇ ଦେଖନ୍ତୁ। ମୁଁ ବି କହୁଥିଲି ଭଲ ବୋଲି କରି, ଏବେ ଆରେ ବାରେ, ଆରେ ଆମର ପରା ଖାଇଲା ମନକୁ ଭଲ ଭଲ ଖାଇବାକୁ ଶିଖିଲା ଲୋକମାନଙ୍କୁ ଏ ଅବସ୍ଥା, କି ଅବସ୍ଥା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଧୈର୍ଯ୍ୟ ଧରି ରହିଲେ ଆପଣଙ୍କ ଜୀବନରେ ଆପଣଙ୍କର ସୁଫଳ ଦେଖିପାରିବେ। ଆଉ ବିଶେଷ କରି ଯଦି ଦେଖିବେ ଆପଣମାନେ ପ୍ରକାଶିତ ବାକ୍ୟ ତାର 13 ପର୍ବ 10 ପଦ, ପ୍ରକାଶିତ ବାକ୍ୟ 13।
କେହି ଯଦି ବନ୍ଦୀ କରି ନିଏ।
ହଁ, ପ୍ରକାଶିତ ବାକ୍ୟ 13 ପର୍ବ 10 ପଦ, ହଁ, ପଢନ୍ତୁ।
କେହି ଯଦି ବନ୍ଦୀ କରି ନିଏ, ତାହାହେଲେ ସେ ବନ୍ଦୀ ହୋଇଯିବ। କେହି ଯଦି ଖଡ୍ଗ ଦ୍ୱାରା ବଧ କରେ, ତାହାହେଲେ ସେ ନିଶ୍ଚୟ ଖଡ୍ଗ ଦ୍ୱାରା ବଧ କରାଯିବ। ଏହି ସ୍ଥଳରେ ସାଧୁମାନଙ୍କର ଧୈର୍ଯ୍ୟ ଓ ବିଶ୍ୱାସ ଆବଶ୍ୟକ।
ସାଧୁ ମାନଙ୍କର କଣ ଦରକାର ଅଛି? ଧୈର୍ଯ୍ୟ। ଯଦି ସାଧୁ ହେଇଛନ୍ତି ଆପଣ, ଶେଷ କାଳରେ କଣ ଦରକାର ଅଛି? ମୁଁ ସାଧୁ ହେଲି, ମତେ କାହିଁକି କଷ୍ଟ? ଧୈର୍ଯ୍ୟ ଧରିଥାଅ, ବିଶ୍ୱାସକୁ ହଲିବା ପାଇଁ ଦିଅ ନାହିଁ। ଆମେ କହୁଛୁ ଦୃଢ ବିଶ୍ୱାସ କଣ ପାଇଁ ରହିଛି? ଚାକିରି ମିଳିବ, ପ୍ରମୋସନ ହେବ। ନାଇଁ, ଚାକିରି ନ ମିଳିଲେ ବି ଦୃଢ ବିଶ୍ୱାସ, ସୁସ୍ଥତା ନ ମିଳିଲେ ବି ଦୃଢ ବିଶ୍ୱାସ, ପରିସ୍ଥିତି ନ ବଦଳିଲେ ମଧ୍ୟ ମୋର ପ୍ରଭୁଙ୍କ ପ୍ରତି ଦୃଢ। ସେ କହୁଛନ୍ତି ମୁଁ ଧୈର୍ଯ୍ୟ ଧରିକି ଅପେକ୍ଷା କଲି, ଆରେ ମୋର ପ୍ରଭୁ ମତେ ଦହଲା କାଦୁଅରୁ ବାହାର କରି ଆଣିଲା। ଦେଖନ୍ତୁ, ଆପଣ ଗୋଟେ ଦିନରେ ଏତେ ଦୂର ଆସିନାହାନ୍ତି। କେତେ ବିଫଳ। ଚର୍ଚ୍ଚ ଆସୁଥିଲେ, ଘରେ ଯାଇ ଝଗଡା ହଉଥିଲେ। ଚର୍ଚ୍ଚ ଆସୁଥିଲେ ଯେ ସିନେମା ଦେଖୁଥିଲେ। ଆମମାନଙ୍କର ପରିସ୍ଥିତି ଏବେ ସିନା ଘରେ ସିନେମା ହଲ ଆସିଲା, ସତ ନା? ଆମର ଘର ଗୁଡା ସବୁ ସିନେମା ହଲ ହେଇଯାଇଛି। ଆଗ ସିନେମା ହଲକୁ ଯିବା, ପ୍ରାର୍ଥନା କର, ପ୍ରଭୁ ଟିକଟ ମିଳୁ ରାଜା। ଅନେକ ଲୋକ ସାଙ୍ଗେ ପ୍ରଭୁ ଟିକଟ ଯୋଗାଇ ଦିଅ ରାଜା, ଆଜି ପ୍ରଥମ ଦିନ ପ୍ରଭୁ ଦେଖିବା ପାଇଁ ଯିବି। ସତ ନା? ସେମିତି ଲୋକମାନେ ଏବେ ଟିଭି କୁ ମିଶା ଅନଉନାହାନ୍ତି। ମାନେ ଭାବି ଦେଖନ୍ତୁ କେତେ ପରିବର୍ତ୍ତନ। ଆମକୁ କିଏ ଗାଳି କରିବା ଆରମ୍ଭ କଲେ ତାକୁ ସେ ଉଁ ବୋଲେ ଆମେ ଚୁ କରିଦଉଥିଲୁ, ସତ ନା ନାଇଁ? ସେମିତି ଲୋକ ଆମର ଆଗରେ ଗାଳି କରୁଥିଲେ। ଆଉ ଏମିତି ଅଭ୍ୟାସ ଥିଲା, ଗାଳି କରି କରି ପାଟି ଶୁଖିଗଲେ ପାଣି ଟିକେ ଦେ, ତାର ଘର ପାଣି ପିଇ କରି ତାକୁ ଗାଳି କରିବା ଲୋକ ଆମେ, ସତ ନା ନାଇଁ? ଏବେ କିଏ ଗାଳି କରୁଥିଲେ ମଧ୍ୟ ଆମକୁ କିଛି ଫରକ ପଡୁ। ଆଉ ଭାବି ଦେଖନ୍ତୁ କେତେ ପରିବର୍ତ୍ତନ, ସତ ନା ନାଇଁ? ଆଗ କେମିତି ଚଳିବି, ଏତେ ପଇସାରେ ମୁଁ କେମିତି ଚଳିବି, ହବ ନାହିଁ, ହବ ନାହିଁ। ଏବେ କିଛି ନଥିଲେ ମଧ୍ୟ, ସତ ନା ନାଇଁ? ଆଗ କିଛି ନଥିଲେ କେଣେ ଯାଇଛି ହେଲେ ଇଏ ଶାଗ ନାହିଁ, ଡାଲ ନାହିଁ ବୁଲିବାକୁ। ଏବେ କଣ କିଛି ନଥିଲେ ବି ସ୍ୱାମୀ ଆଇଲା ବେଳକୁ କେମିତି କଲ, ମୋ ଶାଗ ଡାଲ ନଥିଲା, ଡାଲି କରିଦେଲି ଟିକେ, ଆଳୁ ପାମ୍ପଡ଼ ଟିକେ କରିଦେଲି, ଆଚାର ଥିଲା କି ନାହିଁ, ଆଚାର ଟିକେ, ଆଳୁ ଦୁଇଟା ବାଇଗଣ ଥିଲା ତ ପୁଡେଇ ଦେଲି ସେଟାକୁ। ଆରେ କେମିତି କଲୁ, ଭେଣ୍ଡି ତିନିଟା ପୁରା ଥିଲା, ଆଳୁ ମିଶାଇ ଭାଜିଦେଲି। ମାନେ ସବୁ ଅନା ବନାକୁ ମିଶାଇଲେ ଗୋଟେ ତରକାରୀ ଗୋଟେ ହଉଛି କି ନାହିଁ? ହଉଛି। ଆଗ କଣ କହୁଥିଲୁ, ମୁସୁରୀ ଡାଲି ଏତିକି ଅଛି, କେମିତି ରାନ୍ଧିବି, ମୁଗ ଡାଲି ଏତିକି ଅଛି କି ନାହିଁ, କାନ୍ଦୁଳ ଡାଲି ଅଛି କି ନାହିଁ, ତଡ଼କା। ମୁଁ ନୂଆ ନୂଆ ଯେତେବେଳେ ତଡ଼କା ଦେଲି ଦେଖି ଭାବିଲି, କଣ ଭାବିଲି, ଓହୋ ସବୁ ଡାଲି ଟିକେ ଟିକେ ବଳିଗଲା କାହିଁକି, ତାକୁ ମିଶାଇ କରି ଗୋଟେ ପ୍ୟାକ୍ କରୁଛନ୍ତି ବୋଲି ମୁଁ ଭାବୁଥିଲି। ପରେ ବୁଝିଲି ନାଇଁ ନାଇଁ, ଏ ସବୁ ଏମିତି ଏକା ମିଶାଇ କରି ପ୍ୟାକ୍ କରିବେ, ତାକୁ ତଡ଼କା ବୋଲିକରି ଖାଇବେ, ଯେ ଖାଇବ ସେ ବି ତଡ଼କା ଭଳିଆ ଏକା, ସତ ନା? ପୁରା ତଡ଼କା ଅସୁର ଭଳିଆ ସେ ହେଇଯିବ। କାରଣ ଏତେ ପ୍ରକାର ଡାଲି ସେ ଖାଇବ ବୋଲି। କାହିଁକି କହୁଛି ଯେ ଆମର ଜୀବନରେ ଏତେ ଅସୁବିଧା ହେଲେ ମଧ୍ୟ ଏବେ ଫରକ ପଡୁ କାହିଁକି? ସାଧୁ ମାନଙ୍କର ଧୈର୍ଯ୍ୟ ଆବଶ୍ୟକ ଅଛି, ଧୈର୍ଯ୍ୟ ଆଉ ବିଶ୍ୱାସ ଆବଶ୍ୟକ। ଏଇଟା ହଉଛି ସାଧୁ ମାନଙ୍କର ପରିଚୟ। ଆଗେ ଅସାଧୁ ଥିଲୁ, ଅଧୈର୍ଯ୍ୟ ହେଇଯାଉଥିଲୁ। ଏବେ ପର୍ବ ଆସୁଛି, ନୂଆ ଲୁଗା ନହେଲେ ମଧ୍ୟ ପୁରୁଣାଟାକୁ କାଚି କରି ହଇଲ ନୂଆଟା କିଣିନୁ, କିଣି ନାହିଁ, ଏଡ଼େ ବଡ ପରବ କିଣି ନାହିଁ, ଗତ ବର୍ଷ ପିନ୍ଧିଥିଲୁ, ଥରେ ଏକା ପିନ୍ଧିଥିଲି, ସତ ନା ନାଇଁ? ଭଉଣୀ ମାନେ ପାଟ ଶାଢୀ କେତେ ଥର ପିନ୍ଧିବେ ନାଇଁ? ମା ମାନଙ୍କୁ ପଚାରନ୍ତୁ, ଅଧିକ ହେଲେ 2 କି 3 ଥର ପିନ୍ଧିବେ, ତାଠୁ ଅଧିକ ପିନ୍ଧିବେ ବି ନାହିଁ। ସେ ପାଟ ଶାଢୀକୁ 18,000 20,000 କିଣିବେ, ତାକୁ ମୂର୍ଖ ବୋଲି କହିବେ କି ନାହିଁ? ସେ 15,000ରେ 15ଟା ଶାଢୀ କିଣିବ, ସତ ନା ନାଇଁ? ଆଉ ଡେଲି ପିନ୍ଧିବ ବୋଲି ତାକୁ କହିବେ ବୁଦ୍ଧିମାନ। ନାଇଁ, ଚିନ୍ତା କରନ୍ତୁ, 20,000 ଦେଇ ପାଟ କିଣିବ, 20 ଥର ବି ପିନ୍ଧିବ ନାହିଁ ବୋଲେ ସେ ଶାଢୀର କି ଲାଭ? ତାଠୁ ନାଇଟି ବଢିଆ। 400 ଟଙ୍କା ଦେଇ କିଣି କରି ତାପରେ କାଢୁନୁ ଆହୁରି। ଯେବେ ଫାଟିବ, ଚିରି ହେବ, ତେବେ ଏକା ଭଲ ଲାଗିବ, ବେଶୀ ହାଲକା ଲାଗୁଛି, ବଢିଆ ଲାଗୁଛି। ଭାଇ ଭଉଣୀ ମାନେ, କାହିଁକି ଏତେ ଆପଣ ଏ ଛୋଟ ମୋଟ ବିଷୟ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରି ଥାନ୍ତୁ। ଜଗତ ସବୁ କିଛି ନୁହଁ, ଜଗତ ସବୁ କିଛି ନୁହଁ। ପ୍ରଭୁ ଯୀଶୁ ଧୈର୍ଯ୍ୟ ଧରିଲେ, କ୍ରୁଶୀୟ ମୃତ୍ୟୁ ଭୋଗ କଲେ, ଯାଇକି ସିଧା ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ। ଏ କ୍ରୁଶର ଚଢାମଣି ଭାବୁଥିଲେ ଫିନିଶ, ଖତମ, କୋଉଠି ଖତମ, ଆରାମ ଯାଇକି ଆରାମରେ। ସେଥିପାଇଁ ଧୈର୍ଯ୍ୟ ଆବଶ୍ୟକ। ଖ୍ରୀଷ୍ଟିଆନ ମାନେ କଣ କରିବାର ଅଛି? ଧୈର୍ଯ୍ୟଶୀଳ ହେଇ। ଖ୍ରୀଷ୍ଟିଆନ ଦୌଡ଼ରେ ଧୈର୍ଯ୍ୟ ଦରକାର ଅଛି, ଧୈର୍ଯ୍ୟ। ତେଣୁ ଆଜି ପ୍ରାର୍ଥନା କରିବ, ପ୍ରଭୁ ମତେ ବି ଟିକେ ସେମିତି କର। ପଢିବେ 14 ପର୍ବ 12 ପଦ, ପ୍ରକାଶିତ ବାକ୍ୟ 14 ତାର 12।
ଏଠାରେ ସାଧୁମାନଙ୍କର, ଅର୍ଥାତ୍ ଯେଉଁମାନେ ଈଶ୍ୱରଙ୍କର ଆଜ୍ଞା ପାଳନ କରନ୍ତି ଓ ଯୀଶୁଙ୍କ ପ୍ରତି ବିଶ୍ୱାସ ରଖନ୍ତି, ସେମାନଙ୍କର ଧୈର୍ଯ୍ୟ ଆବଶ୍ୟକ।
ଦେଖନ୍ତୁ, ବାରମ୍ବାର ଲେଖାଯାଉଛି ଧୈର୍ଯ୍ୟ ଆବଶ୍ୟକ, ଧୈର୍ଯ୍ୟ ଆବଶ୍ୟକ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆପଣ ମାନଙ୍କ ଠାରେ ଧୈର୍ଯ୍ୟ ଦେଖିବା ପାଇଁ ଚାହୁଁଛନ୍ତି। ମୋର ତ ଆଜି ଲିଷ୍ଟ ବି ନଥିଲା, ପଳେଇଥାନ୍ତି, ଖାଇକରି ଯିବାର ଅଛି, ନ କହିଲେ ନ ଚଳେ ପରା ହେଇଯାଇଛି, ବୁଝିଲା କି ନାଇଁ? ଆହୁରି ମତେ ଇଚ୍ଛା ବି ଥିଲା, ସେଦିନ ଅଧା କହିଥିଲି, ଅଧା କହିଲେ କେତେ ସମୟ କହିଲି? ମୁଁ ଭାବୁଥିଲି କଣ ବୋଲି 15 ମିନିଟ କହିବି। ଭାଇକୁ ମୁଁ ଅଲରେଡି କହିଲି, ଭାଇ ଆପଣ ସବୁ ସମୟ ନିଅନ୍ତୁ, ମତେ ଗୋଟେ ଅଧଘଣ୍ଟା 15 ମିନିଟ ହେଲେ, କାରଣ ମତେ ତ ବଳ ନାହିଁ, ମୁଁ ତ ଠିଆ ହେଇପାରୁନାହିଁ, ମୁଁ କଥା ହେଇପାରୁନାହିଁ, ଗୋଟେ 20 ମିନିଟ। ସେ 15-20 ମିନିଟ କେତେବେଳେ ଭାଇକୁ ପଚାରିଲି, ଭାଇ କେତେ ସମୟ ହେଲା? ନାଇଁ ଭାଇ, 55 ମିନିଟ ହେଇଗଲା। ହେ ପ୍ରଭୁ, ଆଜିକାଲି ଘଣ୍ଟା ଏତେ ସ୍ପିଡ ଯାଉଛି। ନାଇଁ, ମୁଁ 15 ମିନିଟ କଲେ 55 ମିନିଟ କେମିତି ହେଇଯାଉଛି? ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଗୋଟେ ସୁଯୋଗ ଦେଇଛନ୍ତି ଆପଣଙ୍କୁ ଆଉ ମତେ, ଆମ ସମସ୍ତଙ୍କୁ ଗୋଟେ ସୌଭାଗ୍ୟ ଦେଇଛନ୍ତି। କଣ କରିବା ପାଇଁ? ଧୈର୍ଯ୍ୟ ଦରକାର। ପିଲାମାନେ, ମୋ ସବଜେକ୍ଟ ୱିକ୍ ଅଛ, ଧୈର୍ଯ୍ୟ ଧରି କରି ପଢ। ସେଇଠି ପ୍ରଭୁ ମୁଁ 80% ଆଣିବାର ଅଛି। ଗଣିତ ବୁଝୁନାହିଁ, ଏଇ ଗଣିତରେ 90 ଆଣିକରି ଦେଖାଇଛି। ମତେ ହିନ୍ଦୀ ବୁଝୁନଥିଲା, ହିନ୍ଦୀ ବୁଝୁନଥିଲା। ସବୁ ଶନିବାର ଦିନ ଆଣ୍ଠେଇଥିବ, ଜଣା ନାହିଁ, ଲେଖିବି ଜଣା ନାହିଁ, ପଢିବି ଜଣା, ଟିଭି ବି ନଥିଲା ସେତେବେଳେ। ଆମର ବାପା ମା ହିନ୍ଦୀ ଜାଣିଛନ୍ତି କହିବେ। ଥରେ ଆମର ବାବା ହିନ୍ଦୀ କହୁଥିଲେ, ମୁଁ କହିଲି ସେ ହିନ୍ଦୀ ବି ଲାଜ ହେଇଯାଇଥିବ। ସେ ହିନ୍ଦୀ ଥରେ କହୁଥିଲେ, ମୁଁ କହିଲି ହେ ପ୍ରଭୁ, ଏଟା କେତେ ହିନ୍ଦୀ ଏଟା? ଆମର ସାର୍ ତ ଅଲଗା ହିନ୍ଦୀ କହୁଛନ୍ତି, ସେ କେତେ ହିନ୍ଦୀ କହୁଛନ୍ତି? ଆମର ଘର ହିନ୍ଦୀ କୁହନ୍ତି ନାହିଁ, ହିନ୍ଦୀ ଜଣା ନାହିଁ। ଯେବେ ଶନିବାର ହବ ଖାଲି ଆଣ୍ଠେଇଥିବ। ସେ ଦିଦି ବୁଢୀ ହେଇଗଲେ। ଦିନେ ମାର୍କେଟ ଦେଖିଲି ନାଇଁ, ନମସ୍କାର କରିବି ଯାଇ କହିଲି, ଦିଦି ନମସ୍କାର। ସେ ଖ୍ରୀଷ୍ଟିଆନ ଦିଦିଟା, ଦିଦି ନମସ୍କାର। ସେ କହିଲେ, କିଏ ରେ ତୁ? ମୁଁ କହିଲି, ଦିଦି, ଯାହାକୁ ଆପଣ ସବୁ ଶନିବାର ଦିନ ଆଣ୍ଠଉଥିଲେ ସେଟା ମୁଇଁ। ଏବେ ହିନ୍ଦୀ ଏମିତି କହିବି, ହିନ୍ଦୀ ମଧ୍ୟ ହାଲିଆ ହେଇଯିବ। ଷ୍ଟାର୍ଟ କଲି ହିନ୍ଦୀ ବୋଲେ ଆରେ କୁହନ୍ତୁ ନାହିଁ, ସେ କିଛି ନଥିବ। आता है, आती है, जाता है, जाती है, କିଛି ଜଣା ନାହିଁ, ମାତ୍ର ହିନ୍ଦୀ ବୋଲେ ହିନ୍ଦୀ କହିବା ଜାଣିଛି। ପ୍ରିୟ ଭାଇ ଭଉଣୀ ମାନେ, ଜମା ବ୍ୟସ୍ତ। ଥରେ ଯାଇନାହିଁ ସ୍କୁଲ, ଯାଇନାହିଁ ହିନ୍ଦୀ କ୍ଲାସ। ସେ ସାର୍ ପଚାରିଲେ ଜଣେ, ନେକ୍ସଟ କ୍ଲାସ ପଳେଇଲି କ୍ଲାସ। ସାର୍ କହିଲେ, कल क्यों नहीं आया था? କଣ କହିବି ଜଣା ନାହିଁ। କହିଲି, ସାର୍, खाता घेरने के लिए गया था। କହିଲି, ସାର୍, खाता घेरने के लिए। ଏମିତି ଗୋଟେ ଚାପଟ ମାରିଲେ। ତାପରେ କହିଲେ, ତୁ ଆଗ କଣ ବତା କଲେ ବେଞ୍ଚ ଉପରେ ଠିଆ, ବେଞ୍ଚ ଉପରେ ଠିଆ। ମୁଁ ବି ନିର୍ଲଜ୍ଜା ଲୋକ ତ, ବେଞ୍ଚ ଉପରେ ଆରାମରେ ଯାଇକରି ଠିଆ, ଖାତା ଘେରନେ के लिए ଯିବା ଲୋକମାନେ କଣ କରିବା? କିନ୍ତୁ ଗୋଟେ ସମୟ ଆସିଲା, ତାପରେ 7th, 8, 9th, 10thରେ ମତେ କେହି ହିନ୍ଦୀରେ କାଟି ନାହାନ୍ତି। ଯେତେ ହିନ୍ଦୀ କହିବା ପିଲା, ମାରବାଡି ପିଲା, ହିନ୍ଦୁ ପିଲା, ମୁସଲମାନ ପିଲା ସବୁ ମୋ ତଲେ ଆଗା ଖାତା ଘେରନେ के लिए ଫାଷ୍ଟ। ମୁଁ ଫାଷ୍ଟ ଥିଲି, ଫାଷ୍ଟ। ଦିନେ ଗଣିତରେ ମୋର ଖାତା ଦେଖି ଗୋଟେ ପିଲା କପି କରିଛି। ସେ ପିଲା ଜ୍ଞାନୀ ପରା ଦୁଶୁଛି, ମୁଁ ମୂର୍ଖ ପରା ଦୁଶୁଛି। କେତେବେଳେ ମୂର୍ଖ ମନେ ଜ୍ଞାନୀ ପରା ଦୁଶୁଥିବେ କି ନାହିଁ? ସେ ଜ୍ଞାନୀଟା ବୋଲିକରି ମତେ କହିଲେ କପି ବୋଲି, COPY ବୋଲି ବଡ କରି ଚାଟ କଲା। କପି କିସଟା କପି? ଆରେ ମା ଡରି, ତୁ ତାଟ କପି କଲି। ତାପରେ ଗଣିତରେ ଏମିତି ମାର୍କ ଆଣିଲି, ସେ ସାର୍ଙ୍କ ପାଖରେ ପଢବା ଭାବି ଗଲେ, ମୁଁ ତାଙ୍କ ଷ୍ଟୁଡେଣ୍ଟ ମାନଙ୍କୁ ମୁଁ ଗଣିତ ପଢାଉଥିଲି, ମୁଁ ଗଣିତ ପଢାଉଥିଲି। ସେ ମତେ ବଲଗାର ପଢେଇବାର, ଗଣିତ ମୁଁ ପଢେଇବି। ମୁଁ କହିବା ପାଇଁ ଚାହେଁ, ଧୈର୍ଯ୍ୟ ଧରିଥାନ୍ତୁ, ପରିସ୍ଥିତି ବଦଳିବ। ଜଣେ ଆପଣଙ୍କୁ ଅପମାନ କରୁଛନ୍ତି, ଆପଣଙ୍କୁ ଦେଖନ୍ତୁ, ଯେଉଁମାନେ ଯୀଶୁକୁ ଅପମାନ କରି କ୍ରୁଶରେ ଚଢାଇ ଦେଲେ, ସେମାନେ ଅପମାନିତ ହେବାକୁ ରହିଗଲେ। କହିଥିବ, ଓହୋ, କେମିତି ଲୋକମାନେ, ତମେ ନିରୀହ ଲୋକକୁ ଚଢାଇ ଦେଲ, ଗୋଟେ ନିଷ୍ପାପ ଲୋକ ଚଢାଇ ଦେଲ। ଯୀଶୁ ଚଢି ଦେଇକରି ଆରାମରେ ଯାଇକରି ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି। କହିବା ପାଇଁ ଚାହେଁ, ଆପଣଙ୍କର ଜୀବନରେ ଯେତେ ଝଡ ଝଞ୍ଜା ଆସୁଛି, ଯେତେ ସଙ୍କଟ ଆସୁଛି, ଯେତେ ବିପତ୍ତି ଆସୁଛି, ଆପଣ ବିଚଳିତ ହୁଅନ୍ତୁ ନାହିଁ, ଆପଣ ଭ୍ରମିତ ହୁଅନ୍ତୁ ନାହିଁ, ଖାଲି ଧୈର୍ଯ୍ୟ ଧରିକି ରୁହନ୍ତୁ। ପ୍ରଭୁ କଣ କରିବେ? ଯଥା ସମୟରେ ଆପଣମାନଙ୍କ ଜୀବନରେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିବେ ଆଉ ସମସ୍ତେ ସେଟା ଦେଖିବେ। ଧୈର୍ଯ୍ୟ ଧରି ରୁହନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଯେଉଁମାନେ ଅପମାନ କରୁଥିଲେ, ସତ ନା ନାହିଁ? ପୂଜାରୀ ପୁଟ ଏଇ ଗଳିଟା ବୋଲେ କେମିତି ଭାବୁଥିଲେ? ଏବେ ସବୁଠାରୁ ଭଲ ଲୋକମାନେ ଜାଗା ନାହିଁ, ନହେଲେ ଘର କିଣି ରହିଥାନ୍ତେ ଲୋକ। ସତ ନା ନାହିଁ? ଏବେ ଉତ୍ତମ ଭାଇ କହୁଛନ୍ତି ମତେ ପଇସା ନାହିଁ, ସବୁଠୁ, ସତ ନା ନାହିଁ? ତିନି ମହଲା ଘର ବାନ୍ଧି ଦେଇଛନ୍ତି, ଆଉ ପଇସା ନାହିଁ ବୋଲେ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀ ମାନେ, ଆମର ଜୀବନରେ ଆମର ପରମେଶ୍ୱର ଏତେ ଭଲ ପରମେଶ୍ୱର ଅଟନ୍ତି ଯେ ଆମର ସବୁ ପରିସ୍ଥିତିକୁ ପରିବର୍ତ୍ତନ କରିବେ। ଆମେ ବିଲକୁଲ ବ୍ୟସ୍ତ ହେବା। ଦେହ ଖରାପ ହେଲେ ମେଡିକାଲ ଯାଉଥାନ୍ତୁ, ପାଖରେ ତ ଅଛି ମେଡିକାଲ କଲେଜ, ଶସ୍ତା, ଯାଆନ୍ତୁ ଆସନ୍ତୁ, ମାତ୍ର ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ମରିଯିବି ପରି ଲାଗୁଛି, କାହିଁକି ମରିଯିବି? ପ୍ରଭୁ ଯେବେ ତୁଇ ମର ବୋଲେ ସେତେବେଳେ ବଞ୍ଚିବି ବୋଲି କହିବାର ନାହିଁ। ପ୍ରଭୁ ଯଦି କହିଦେବେ time over, praise the Lord sir, ପଳେଇବା କଥା। ଆରେ ବଞ୍ଚିବି ପ୍ରଭୁ ବୋଲି କହିଲେ ହୀନସ୍ତା ହେଇକା ବଞ୍ଚିବି। ଯେତେ ଲୋକ ଗ୍ରେସ୍ ପିରିୟଡରେ ବଞ୍ଚିଛନ୍ତି, କେତେ ହେଇଛନ୍ତି? ହୀନସ୍ତା ହେଇଛନ୍ତି। ପ୍ରଭୁ ନେବି ବୋଲେ ଆଗେ ପ୍ରଭୁ, ହଁ ପ୍ରଭୁ, ମୁଁ ତ ଜଗିଥିଲି ବୋଲିବାର ଅଛି। ସେମିତି ଗୋଟେ ପ୍ରିପେୟାର ଲାଇଫ ଆପଣ କାଟନ୍ତୁ।
ସେମିତି ପ୍ରିପେୟାର ଲାଇଫ କାଟ। ଯଦି ଆଜି ବି ପ୍ରଭୁ ମତେ କହିବେ, "ନିରଞ୍ଜନ, ଆଜି ରାତିରେ ମତେ ତୁମି", ୟେସ୍, thank you, କିଛି ଫରକ ପଡ଼ିବାର ନାହିଁ। ମୋ ସ୍ତ୍ରୀର କଣ ହବ? ପ୍ରଭୁ ଯତ୍ନ ନେବେ। ମୋର ମାର କଣ? ପ୍ରଭୁ ଯତ୍ନ ନେବେ। ଆଗରୁ ଯତ୍ନ ନଉଥିଲେ କି ସେ ତ ମତେ ବି ଯତ୍ନ ନଉଥିଲେ। ସେ ଯତ୍ନ ନେବେ, ସେ ମୋ ଠାରୁ ଭଲ ଯତ୍ନ ନେବେ। ତେଣୁ ଆପଣଙ୍କୁ ଡାକନ୍ତୁ, ମତେ ଡାକନ୍ତୁ, କାହାକୁ ଡାକନ୍ତୁ, ୟେସ୍ ସାର୍ ବୋଲି ଆମେ ସେମିତି ପ୍ରିପେୟାର କରିଥିବା ଅଛି। ଧୈର୍ଯ୍ୟ ଦରକାର। ପରିସ୍ଥିତି ପାଇଁ ଡରନ୍ତୁ ନାହିଁ, ବିଚଳିତ ଆପଣ ହୁଅନ୍ତୁ ନାହିଁ। ସେ କଣ କହୁଛନ୍ତି? ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କଲି, ପୁଣି ସେ ମନୋଯୋଗ କରି ମୋର କାକୁତି। ବାକି ଲୋକ ଶୁଣିବେ ନାହିଁ। ଏ କାକୁତିଆଟା, କାକୁତି ବୋଲେ କି? କାକୁତିଆଟା, ହେ କାକୁତିଆଟା, ତାର କଥା ନାଇଁ। ଏ କାକୁତିଆର କଥା କେ ଶୁଣିବେ? ସଦାପ୍ରଭୁ ଶୁଣିବେ। ସେ ଶୁଣିବା କଣ କରିବେ ଆଉ କେମିତି ଶୁଣିବେ? ସେ ମନୋଯୋଗ କରି ମୋର କାକୁତି ଶୁଣିଲେ ମଧ୍ୟ ସେ ମତେ ଭୟଙ୍କର ଗର୍ତ୍ତ, ମାନେ ଏମିତି ଫାନ୍ଦରେ ପଡି ଯାଇଥିଲେ, ଏମିତି ଗାତରେ ପଡି ଯାଇଥିଲେ, ସେଇ ଗାତରୁ ଦୋହଲା ଗାତରୁ ଉଠେଇ ଆଣିଲେ, ଶୈଳ ଉପରେ ମୋର ଚରଣ ରଖିଲେ। ସେ ଆଣି ରଖିଲେ। ମୁଇଁ ରଖବା ପରେ ରଖିଦେଇ ନଥାନ୍ତି ନେଇକରି। ନାଇଁ, ମୋର କେପାସିଟି ନାହିଁ ମୋର ଚରଣକୁ ନେଇ ଶୈଳ ଉପରେ। ସେ ମୋର ଚରଣ କଣ କରନ୍ତି? ଶୈଳ ଉପରେ ରଖିଲେ, ଆହୁରି ମୋର ପାଦ ଗତିକୁ ଦୃଢ କଲେ। ପୁଣି ସେ ମୋ ମୁଖରେ ଆମ୍ଭମାନଙ୍କର ପରମେଶ୍ୱରଙ୍କ ଆରେ ମଧ୍ୟ କାହାକୁ ପ୍ରଶଂସା କରିବି? କିଏ ମତେ ରକ୍ଷା କଲା? କିଏ ମତେ ଦୟା କଲା? କିଏ ମତେ ସମ୍ଭାଳିଲା? କିଏ ନାହିଁ। ତେବେ କାହାର ମୋର ଟିକେ ପ୍ରଶଂସା କର ମୁଲକେ ନାହିଁ। କାହାର ପ୍ରଶଂସା? ପ୍ରଭୁଙ୍କର ପ୍ରଶଂସା। କାରଣ ସେ ମତେ ଦୋହଲା କାତରୁ ଆଣିଛନ୍ତି, ତାଙ୍କର ପ୍ରଶଂସା କରିବି। ଆଉ ଗୋଟେ ନୂତନ ଗୀତ ପ୍ରଭୁ ଦେବେ। ଆପଣ ଗୁଣଗୁଣାଇବେ ଗୋଟେ ଗୀତ ଗୋଟେ। ଆପଣଙ୍କ ଲାଇଫରେ ପ୍ରଭୁ ସେ କରିବା ପାଇଁ ଯାଉଛନ୍ତି। ଆଜି ପ୍ରାର୍ଥନା କରିବା, ସମସ୍ତେ ଟିକେ ଚକ୍ଷୁ ବନ୍ଦ କରିବା। ଯେମନ ଆମର ତ ଜୁମରେ ବି ରହିଛନ୍ତି, ଆପଣ ପ୍ରାର୍ଥନା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ପ୍ରାର୍ଥନା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରାର୍ଥନା ପରେ ଆପଣ ଲିଭ୍ କରିପାରନ୍ତି, କିନ୍ତୁ ପ୍ରାର୍ଥନା ପର୍ଯ୍ୟନ୍ତ ଆପଣ ରୁହନ୍ତୁ। ଯଦି ଆପଣଙ୍କ ଜୀବନରେ ଅଧୈର୍ଯ୍ୟ ହଉଛନ୍ତି, କୌଣସି ଗୋଟେ ବିଷୟ ପାଇଁ ଅଧୈର୍ଯ୍ୟ ହଉଛନ୍ତି, କୋଉ ବିଷୟ ପାଇଁ ମଧ୍ୟ, ଘରୋଇ ବିଷୟ ହେଇପାରେ, ସ୍ୱାସ୍ଥ୍ୟ ହେଇପାରେ, ଆପଣଙ୍କ ବ୍ୟବସାୟ ହେଇପାରେ, ବାଣିଜ୍ୟ ହେଇପାରେ, କୋଉ ବିଷୟ ପାଇଁ ଅଧୈର୍ଯ୍ୟ ହଉଛନ୍ତି ଆଉ କହୁଛନ୍ତି, "ପ୍ରଭୁ, ମୁଁ ଧୈର୍ଯ୍ୟ ଧରି ପାରୁନାହିଁ।" ପ୍ରଭୁ କହୁଛନ୍ତି, ମୁଁ ଧୈର୍ଯ୍ୟ ନିଷ୍ଫଳ। ତତେ ଧୈର୍ଯ୍ୟ ଦରକାର କି? ମୁଁ ସପ୍ଲାଇ କରିବି, ମୁଁ ତତେ ସପ୍ଲାଇ କରିବି। ସାଧୁମାନଙ୍କୁ କଣ ଦରକାର? ସାଧୁମାନଙ୍କୁ ଧୈର୍ଯ୍ୟ ଦରକାର। ସାଧୁମାନଙ୍କର କିଛି ଦରକାର ନାହିଁ, ଧୈର୍ଯ୍ୟ ଦରକାର, ବିଶ୍ୱାସ ଦରକାର। ଆପଣ ଧୈର୍ଯ୍ୟ ଧରି ରୁହନ୍ତୁ, କାରଣ ଧୈର୍ଯ୍ୟ ଧରି ରହିଲେ ଆପଣଙ୍କ ଦୌଡ଼କୁ ଶେଷ କରିପାରିବେ। ଆଉ ଯୋଉଦିନ ଦୌଡ଼ ସମାପ୍ତ କରିବେ, ସେଦିନ ପୁରସ୍କାର ହେଇଥିବ, ଆଉ କିଛି ନଥିବ। ପ୍ରଭୁ ଯୀଶୁ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଧୈର୍ଯ୍ୟ ସହକାରେ ଗଲେ, ତାପରେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣଙ୍କ ଜୀବନରେ କୌଣସି ପ୍ରକାର ପରିସ୍ଥିତି ଅଛି, ଅଧୈର୍ଯ୍ୟ ହେଇଛନ୍ତି, ଆଜି ପ୍ରଭୁଙ୍କୁ କୁହନ୍ତୁ, "ପ୍ରଭୁ, ମତେ ପୁଣି ଥରେ ଧୈର୍ଯ୍ୟ। କ୍ଲେଶ ଦରକାର କି? ୟେସ୍ ଲର୍ଡ, ମତେ କ୍ଲେଶ ମଧ୍ୟ ଆପଣ ଦିଅନ୍ତୁ, ମୁଁ କ୍ଲେଶ ବି ଗ୍ରହଣ କରିବା ପାଇଁ ରେଡି ଅଛି। ମତେ ଧୈର୍ଯ୍ୟ ଦରକାର।" ଆପଣଙ୍କ ପଡୋଶୀରେ ଜଣେ ଲୋକ ଥିବେ, ସେ ଆପଣଙ୍କୁ ବହୁତ ଟର୍ଚର କରୁଥିବେ, କିନ୍ତୁ ସେ ଥିବା ଦ୍ୱାରା ଦେଖନ୍ତୁ ଆପଣ କେତେ ଜାଗ୍ରତ ଜୀବନ କାଟୁଛନ୍ତି, ଆପଣ କେତେ ସତର୍କ ଜୀବନ କାଟୁଛନ୍ତି। ଦେଖନ୍ତୁ, ଆପଣଙ୍କ ଘର ପାଖରେ ଆପଣଙ୍କ ନିଜର ଲୋକ, ରକ୍ତ ସମ୍ପର୍କୀୟ ଲୋକ ଆପଣଙ୍କୁ ହଇରାଣ କରୁଛନ୍ତି, ଆପଣଙ୍କ ବିରୁଦ୍ଧରେ ଗୁଡେଇ କଥା କହୁଛନ୍ତି, ଆପଣ କେତେ ସାବଧାନ ହେବେ। ଭଉଣୀମାନେ, ଆପଣମାନେ ଆଗ ମନ ଇଚ୍ଛା ଲୁଗା ପିନ୍ଧି ବୁଲୁଥିବେ, ଏବେ ସିଏ ପାଖରେ ଥିବାରୁ ବହୁତ ସାବଧାନ ହେଇଗଲେ। ଆପଣ କେତେ ସାବଧାନ ଲୁଗା ପିନ୍ଧିକି ଯାଉଛନ୍ତି, କାଳେ ସେ କଣ କହିବ ପରା। ଆପଣ କେତେ ବିଷୟରେ ସତର୍କ ହେଇଯାଇଛନ୍ତି। ଆପଣ ମାର୍କେଟରୁ ମେଞ୍ଚେ ମେଞ୍ଚେ ଆଣୁଥିଲେ, ତା ଦ୍ଵାରା ଏବେ ଡରିଲେ, ନାଇଁ, ସେ ଗୁଡେଇ କଥା କହୁଛି, ଇଏ ଖାଲି ପଇସା ଗୁଡେ ଅଛି ବୋଲି। ଏବେ ଆପଣ ଯାହା ଦରକାର ଆଣି। ତ ସେଇଥିପାଇଁ ଆମର ସାଇଡରେ ଜଣେ ଲୋକ ଦରକାର। ପ୍ରଭୁ ଜାଣିକି ରଖିଛନ୍ତି। ପ୍ରଭୁ ତାକୁ ପରିବର୍ତ୍ତନ ବି କରିପାରିବେ, ନେଇ ବି ପାରିବେ, କିନ୍ତୁ ତାକୁ ପରିବର୍ତ୍ତନ ବି କରୁନାହାନ୍ତି କି ନେଉ ବି ନାହାନ୍ତି। କଣ ପାଇଁ? ମତେ ପରିବର୍ତ୍ତନ କରିବା ପାଇଁ। ଯଦି ସେ ପରିବର୍ତ୍ତନ ହେଇଯିବ, ମୁଁ କେମିତି ପରିବର୍ତ୍ତନ ହେବି? ସେଥିପାଇଁ ପ୍ରଭୁ କଣ କରିଛନ୍ତି? ଆପଣଙ୍କ ଜୀବନରେ ଏ ଦୁଃଖ, ଏ କଷ୍ଟ, ଏ ନୈରାଶ୍ୟ, ଏ ସମସ୍ୟା, ଏ ବିପରୀତ ପରିସ୍ଥିତିରେ ପ୍ରଭୁ ଆପଣଙ୍କୁ ନେଇଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ପ୍ରାର୍ଥନା କରୁଛୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଲୋକମାନେ ଆପଣଙ୍କୁ ପଇସା ନେଇଯାଇ ପାରନ୍ତି, କିନ୍ତୁ ଆପଣଙ୍କ ଆଶୀର୍ବାଦକୁ ନେଇପାରିବେନି, ଆପଣଙ୍କ ଅଭିଷେକକୁ ନେଇପାରିବେନି। ମନେ ରଖିଥାନ୍ତୁ, ଧୈର୍ଯ୍ୟ ଦରକାର। ଆସନ୍ତୁ ପ୍ରାର୍ଥନା କରିବା, ପ୍ରଭୁଙ୍କ ପାଖକୁ ଯିବା। ସମସ୍ତେ ମୁଖ ଖୋଲି ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମତେ ଧୈର୍ଯ୍ୟ ଦରକାର, ମୁଁ ଅଧୈର୍ଯ୍ୟ ହେଇଯାଉଛି ପ୍ରଭୁ, ମୋ ପରିସ୍ଥିତି ଖରାପ ହେଲେ ଅଧୈର୍ଯ୍ୟ ହେଇଯାଉଛି ପ୍ରଭୁ, ମୋର ବାପା ପ୍ରତି ଅଧୈର୍ଯ୍ୟ, ମୋ ମା ପ୍ରତି ଅଧୈର୍ଯ୍ୟ, ମୋର ପରିବାର ପ୍ରତି ଅଧୈର୍ଯ୍ୟ ପ୍ରଭୁ, ମୁଁ ଅନ୍ୟମାନଙ୍କ ପ୍ରତି ଅଧୈର୍ଯ୍ୟ ହେଇଯାଉଛି ପ୍ରଭୁ। ବେଳେ ବେଳେ ପ୍ରଭୁ, ମୁଁ ନିଜ ପ୍ରତି ମଧ୍ୟ ଅଧୈର୍ଯ୍ୟ ହେଇଯାଉଛି, ମତେ ଦୟା କର। ଦେଖନ୍ତୁ, ଆପଣ ଧୈର୍ଯ୍ୟ ଧରିବା ଦ୍ଵାରା ଆପଣଙ୍କ ସ୍ୱାମୀକୁ ପରିବର୍ତ୍ତନ କରିପାରିଛନ୍ତି, ଆପଣ ଧୈର୍ଯ୍ୟ ଧରିବା ଦ୍ଵାରା ସେ ଘରେ ଆପଣ ଗୃହିଣୀ ହେଇପାରିଛନ୍ତି। ଆପଣ ଧୈର୍ଯ୍ୟ ଧରିବା ଦ୍ଵାରା ଆଜି ଗୋଟେ ସମାଜରେ ପ୍ରତିଷ୍ଠିତ ହେଇପାରିଛନ୍ତି। ଆପଣ ବ୍ୟବସାୟରେ ଉପରକୁ ଉଠି ପାରିଛନ୍ତି। ଯଦି ଅଧୈର୍ଯ୍ୟ ହେଇଯାଇଥାନ୍ତେ, ଆପଣ ମଧ୍ୟ ଅଧୈର୍ଯ୍ୟ ହୁଅନ୍ତୁ। ପ୍ରଭୁ ଆପଣଙ୍କ ପରମେଶ୍ୱର। ଆପଣ ଧୈର୍ଯ୍ୟ ଧରନ୍ତୁ, ଦେଖିବେ ଆପଣ ଯେଉଁମାନଙ୍କୁ ଆଜି ଚର୍ଚ୍ଚରେ ଦେଖି ପାରୁନାହାନ୍ତି, ସେମାନଙ୍କୁ ଦେଖିବେ। ଆପଣ ମିଶିକି ଆସିବେ, ପ୍ରାର୍ଥନା କରିବେ, କହିବେ କେମିତି ପରିବର୍ତ୍ତନ କଲୁ? ଆପଣ କହିପାରିବେ କିଛି କରିନାହିଁ, ମୁଁ ଖାଲି ଧୈର୍ଯ୍ୟ ଧରିକି ରହିଲି, ମୁଁ ଖାଲି ପ୍ରଭୁଙ୍କ ସମୟ ପର୍ଯ୍ୟନ୍ତ ଅପେକ୍ଷା କଲି, ଆଉ ମୋର ପରମେଶ୍ୱର ତାହା କରିଛନ୍ତି। ମୋର ପରମେଶ୍ୱର। ଦେଖନ୍ତୁ, ଯୋଉ ସ୍ୱାମୀ ଆପଣଙ୍କ ସବୁ ବିଷୟରେ ଅବଜେକ୍ସନ କରୁଥିଲେ, ଏବେ ସେ ସବୁ କପରେଟ କରୁଛନ୍ତି। ଦେଖନ୍ତୁ, ଆପଣ ଘରକୁ ଆସିବା ସମୟ ସ୍ତ୍ରୀ ଚିଡ଼ିଚିଡ଼ିଆ ହେଉଥିଲେ, ଏବେ ସେ ଆପଣଙ୍କୁ ସମ୍ମାନିତ କରୁଛନ୍ତି। ଆପଣଙ୍କ ପିଲାମାନେ ଅବାଧ୍ୟତାରେ ଥିଲେ, ଏବେ ବାଧ୍ୟତା ଆଡ଼କୁ ଆସୁଛନ୍ତି। ଗୁଡ଼େଇ ବିଷୟର ପରିବର୍ତ୍ତନ ଆସିଛି। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି ବାକ୍ୟ ଦ୍ୱାରା ଆପଣ କଥା ହେଇଥିବାରୁ। ପ୍ରଭୁ, ପ୍ରଥମରେ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ଯେ ଆପଣ ଆମ ପ୍ରତି ଧୈର୍ଯ୍ୟଶୀଳ ହେଇଛନ୍ତି। ପ୍ରଭୁ, ଆପଣ ଯଦି ଆମ ପ୍ରତି ଧୈର୍ଯ୍ୟଶୀଳ ହେଇନଥାନ୍ତେ, ଆମେ ପ୍ରଭୁ ଏଠି ରହିପାରିନଥାନ୍ତୁ। ଧନ୍ୟବାଦ ଦଉଛି, ଆପଣଙ୍କ ପରି ପ୍ରଭୁଙ୍କୁ ଆମେ ସେବା କରୁଛୁ ଯେ ଆପଣ ଆମମାନଙ୍କୁ ଫୋପାଡ଼ି ଦେଇନାହାନ୍ତି, ଆମକୁ ଉପେକ୍ଷା ତିରସ୍କାର କରିନାହାନ୍ତି। ଆମେ ବାରମ୍ବାର ଦୁର୍ବଳ ହେଇଯାଇଛୁ, ବାରମ୍ବାର ପଡିଯାଇଛୁ, ବାରମ୍ବାର କିଛି ନା କିଛି କରିଛୁ, କିନ୍ତୁ ଆପଣ ଧୈର୍ଯ୍ୟ ଧରିଲେ, ଧନ୍ୟବାଦ ଦିଏ। ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ମୋର ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର ପ୍ରଭୁ। ଓ ପ୍ରଭୁ, ସେମାନଙ୍କ ପରିସ୍ଥିତିକୁ ପରିବର୍ତ୍ତନ କର, ସେମାନଙ୍କ ଘରକୁ ପରିବର୍ତ୍ତନ କର, ସ୍ୱାସ୍ଥ୍ୟକୁ ପରିବର୍ତ୍ତନ କର, ଧୈର୍ଯ୍ୟ ଧରି ରହିବା ପାଇଁ ପ୍ରଭୁ। ଶେଷ କାଳରେ ସାଧୁମାନଙ୍କ ଜୀବନରେ ଧୈର୍ଯ୍ୟର ଆବଶ୍ୟକ। ପ୍ରଭୁ, ଦୟାକର ପ୍ରଭୁ, ଧୈର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ଜୀବନରେ କାର୍ଯ୍ୟ କରୁ ପ୍ରଭୁ। ଧୈର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ, ସିଦ୍ଧତା ପାଇଁ ଧୈର୍ଯ୍ୟ ଆବଶ୍ୟକ ପ୍ରଭୁ। ଆମେ ସିଦ୍ଧତା ଆଡ଼କୁ ଅଗ୍ରସର ହଉଛୁ, ଧୈର୍ଯ୍ୟ ଧରି ରହିବା ପାଇଁ ସାହାଯ୍ୟ କର। ଏ ମଣ୍ଡଳୀକୁ ଆହୁରି ପରିପକ୍ୱ କର। ଯେଉଁମାନେ ଆମ ସହିତ ଜୁମରେ ଜଡ଼ିତ ହେଇଛନ୍ତି, ମୁଁ ପ୍ରାର୍ଥନା କରେ ପ୍ରଭୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଧୈର୍ଯ୍ୟଶୀଳ ଜୀବନ ଦିଅ, ଧୈର୍ଯ୍ୟଶୀଳ ପ୍ରଭୁ। ଧନ୍ୟବାଦ ଦଉଛି ଆଜିର ସୁଯୋଗ ପାଇଁ। ମତେ ମଧ୍ୟ ଆପଣ ସକ୍ଷମ କଲେ ପ୍ରଭୁ, ଦୁର୍ବଳ ଶରୀରରେ ବଳ ଦେଲେ, ଧନ୍ୟବାଦ ଦଉଛି ପ୍ରଭୁ। ମୁଁ ଭାବୁଥିଲି ଆଜିର ଏ ସେସନଟା ମୁଁ ନେଇପାରିବି ନାହିଁ ବୋଲି, କିନ୍ତୁ ଆପଣ ମତେ ସାହାଯ୍ୟ କଲେ, ଧନ୍ୟବାଦ ଦଉଛି। ପ୍ରାର୍ଥନା କରୁଛି ଏ ମଣ୍ଡଳୀ ପାଇଁ, ଏ ମଣ୍ଡଳୀ ପାଳକଙ୍କ ପାଇଁ, ପାଳକଙ୍କର ପରିବାର ପାଇଁ, ବିଶ୍ୱାସୀମାନଙ୍କ ପରିବାର ଗୁଡ଼ିକ ପାଇଁ, ସାନ ସାନ ପିଲାମାନଙ୍କ ପାଇଁ, ବୟୋଜ୍ୟେଷ୍ଠ ବାପା ମା ମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ପ୍ରତ୍ୟେକକୁ ସାହାଯ୍ୟ କର। ଯେଉଁମାନେ ଆମ ସହିତ ଜୁମରେ ଜଡ଼ିତ ହେଇଛନ୍ତି ପ୍ରଭୁ, ଆମେ ସେମାନଙ୍କ ବିଷୟରେ ଗୁଡ଼ିଏ ବିଷୟ ଜାଣିନାହୁଁ ପ୍ରଭୁ, କିନ୍ତୁ ଆପଣ ଜାଣନ୍ତି। ଧୈର୍ଯ୍ୟଶୀଳ ହେବା ପାଇଁ ସାହାଯ୍ୟ କର ପୁଣି ସେମାନଙ୍କ ଲାଇଫରେ ସେମାନଙ୍କୁ ଏ ପ୍ରକାର ଏକ ସ୍ଥାନ ନେଇ ସ୍ଥାପିତ କର ପ୍ରଭୁ, ଯେପରି ସେମାନେ ଆପଣଙ୍କ ଗୌରବ କୀର୍ତ୍ତନ କରିପାରିବେ। ଆଦର, ମହିମା, ଗୌରବ ଯୁଗେ ଯୁଗେ ଆପଣଙ୍କର। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ପୂରଣ ହଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ଆମକୁ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହଉ। ଆମେନ୍। ସେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଚେତନା, ପରାମର୍ଶ ଯୀଶୁ ଖ୍ରୀଷ୍ଟଙ୍କୁ ମେଘମାଳାରେ ସାକ୍ଷାତ କରିବା ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁମାନେ ଆମ ସହିତ ଜୁମରେ ଜଡ଼ିତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ପ୍ରଭୁଙ୍କ ଦାସ।